କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ, କଳାହାଣ୍ଡି ଜିଲ୍ଲା 51ତମ ଇ-ପାଠଚକ୍ରକୁ ସଂସଦର ସମସ୍ତ ପଦାଧିକାରୀ, ଆଜୀବନ ସଦସ୍ୟ, ଅଂଶଗ୍ରହଣ କରିଥିବା ସମସ୍ତ ଜ୍ଞାନୀ ଗୁଣୀ ସୁଧୀଜନଙ୍କୁ ଜିଲ୍ଲା ଶାଖା ତରଫରୁ ମୁଁ ଭାରତ ଭୂଷଣ ମୁଣ୍ଡ, ସଂଯୋଜକ, ହାର୍ଦ୍ଦିକ ସ୍ୱାଗତ ତଥା ସପ୍ରେମ ନମସ୍କାର ଜଣାଉଛି। ଆଜିର ଆଲୋଚନାର ଶୀର୍ଷକ ସ୍ୱାଭିମାନର ମାଟି, ବିଷୟ ଶ୍ରୀ ଗୀତଗୋବିନ୍ଦ ଆଲୋଚନା। ଆଜିର ଆଭାସୀ ପାଠଚକ୍ରରେ ସଭାପତିତ୍ୱ କରିବେ ଆମ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ କଳାହାଣ୍ଡି ଜିଲ୍ଲା ଶାଖାର ସଭାପତି ଇଞ୍ଜିନିୟର ନିରଞ୍ଜନ ପ୍ରଧାନ ମହୋଦୟ। ଆଜିର ପ୍ରସଙ୍ଗର ଆଲୋଚିକା ହେଉଛନ୍ତି ଶ୍ରୀମତୀ ସ୍ନେହଲତା ଷଡ଼ଙ୍ଗୀ ମହୋଦୟା। ଶ୍ରୀ ଜୟଦେବକୃତ ଶ୍ରୀ ଗୀତଗୋବିନ୍ଦ ଭକ୍ତି ଚରଣାଶ୍ରିତ ଏକ ଶ୍ରେଷ୍ଠ ରଚନା ରୂପେ ପ୍ରସିଦ୍ଧ। କେତେକ ଏହାକୁ ଏକ ଅଶ୍ଳୀଳ ସାହିତ୍ୟ ବୋଲି ମଧ୍ୟ ବିବେଚନା କରନ୍ତି, କିନ୍ତୁ ପ୍ରାଚୀନ ସଂସ୍କୃତ କାବ୍ୟ ସାହିତ୍ୟ ମାତ୍ରେ ପ୍ରାୟ ଆଜି ରସାଶ୍ରିତ ଏବଂ ତଥାକଥିତ ଅଶ୍ଳୀଳ ବର୍ଣ୍ଣନା ସମ୍ବଳିତ ହୋଇଥିବାରୁ ଏଭଳି ଆକ୍ଷେପ ଯୁକ୍ତିଯୁକ୍ତ ନୁହେଁ। ପରନ୍ତୁ ଏହା ଏକ ବହୁ ଶତାବ୍ଦୀ ବ୍ୟାପୀ ଭାରତର ପ୍ରତି ଅଞ୍ଚଳର ରସଗ୍ରାହକ, ସାହିତ୍ୟିକ ଏବଂ ଭକ୍ତିଭାବ ପ୍ରବଣ ବୈଷ୍ଣବ ସମ୍ପ୍ରଦାୟ ଦ୍ୱାରା ସମାନ ଭାବେ ଆଦୃତ ହୋଇ ଆସୁଅଛି। କେତେକ ଅଞ୍ଚଳରେ ଏହି ପଦାବଳୀ ସିଦ୍ଧିବାଣୀ ରୂପେ ମଧ୍ୟ ଗୃହୀତ ହୋଇଥାଏ ଏବଂ ଶ୍ରୀ ଜଗନ୍ନାଥ ମନ୍ଦିର ତଥା ବହୁ ଦେବାଦେବୀ ମନ୍ଦିରରେ ବୈଦିକ ନୀତି ରୂପେ ଆହ୍ୱାନ କରାଯାଇଥାଏ। ଏହା ହିଁ ଏହି ଗ୍ରନ୍ଥର ଏକ ଗୌରବ ପରିଚୟ। ଆଜିର ଏହି ପ୍ରସଙ୍ଗରେ ଆଲୋଚିକା ହେଉଛନ୍ତି ଶ୍ରୀମତୀ ସ୍ନେହଲତା ଷଡ଼ଙ୍ଗୀ ମହୋଦୟା। ଅନୁରୋଧ କରିବି ଆମର ପ୍ରାରମ୍ଭିକ ସଙ୍ଗୀତ ଗାନ ପାଇଁ ଗୋପାଳ ଠାକୁର ମହୋଦୟଙ୍କୁ। ଗୋପାଳ ଠାକୁର ମହୋଦୟ। ଗୋପାଳ ଠାକୁର ମହୋଦୟଙ୍କୁ ଅନୁରୋଧ କରୁଛି ପ୍ରାରମ୍ଭିକ ସଙ୍ଗୀତ ଗାନ କରିବା ହେବେ।
ଓମ୍ ଶ୍ରୀ ଗଣେଶାୟ ନମଃ। ବ୍ରହ୍ମମୁରାରିସୁରାର୍ଚିତଲିଙ୍ଗं ନିର୍ମଲଭାସିତଶୋଭିତଲିଙ୍ଗम् ଜନ୍ମଜ ଦୁଃଖ ବିନାଶକଲିଙ୍ଗं ତତ୍ପ୍ରଣମାମି ସଦାଶିବଲିଙ୍ଗम्। ଦେବମୁନିପ୍ରବରାର୍ଚିତଲିଙ୍ଗं କାମଦନା କରୁଣାକରଲିଙ୍ଗम् ରାବଣଦର୍ପବିନାଶନଲିଙ୍ଗं ତତ୍ପ୍ରଣମାମି ସଦାଶିବଲିଙ୍ଗम्। ସର୍ବସୁଗନ୍ଧସୁଲେପିତଲିଙ୍ଗं ବୁଦ୍ଧିବିବର୍ଧନକାରଣଲିଙ୍ଗं ସିଦ୍ଧସୁରାସୁରବନ୍ଦିତଲିଙ୍ଗं ତତ୍ପ୍ରଣମାମି ସଦାଶିବଲିଙ୍ଗम्। ମହାମୁନିଭୂଷିତଲିଙ୍ଗं ପାର୍ବତୀବେଷ୍ଟିତଶୋଭିତଲିଙ୍ଗम् ଦକ୍ଷସୁୟଜ୍ଞନିରାଶନଲିଙ୍ଗं ତତ୍ପ୍ରଣମାମି ସଦାଶିବଲିଙ୍ଗम्।
कुङ्कुमचन्दनलेपितलिङ्गं पङ्कजहारसुशोभितलिङ्गम् सञ्चितपापविनाशनलिङ्गं तत्प्रणमामि सदाशिवलिङ्गम्। देवगणार्चितसेवितलिङ्गं भावरयुक्तिविचारलिङ्गं भीङ्करकोटिप्रभाकरलिङ्गं तत्प्रणमामि सदाशिवलिङ्गम्। अष्टनदो विषवेष्टितलिङ्गं सर्वसमुद्भवकारणलिङ्गम् अष्टदरिद्रविनाशनलिङ्गं तत्प्रणमामि सदाशिवलिङ्गम्। सुरगुरुसुरवरपूजितलिङ्गं सुरवनपुष्पसुराजितलिङ्गम् परमपरं परमात्मकलिङ्गं तत्प्रणमामि सदाशिवलिङ्गम्। लिङ्गाष्टकमिदं पुण्यं यः पठे शिवसन्निधौ शिवलोकमवाप्नोति शिवेन सह मोदते। हरि ओम।
ଧନ୍ୟବାଦ ଠାକୁର ମହୋଦୟ। ଅନୁରୋଧ କରିବି ସତ୍ୟ ମୁଲସେନା ମହୋଦୟଙ୍କୁ ବିବେକବାଣୀ ପଠନ କରିବା ହେବେ। ଶ୍ରୀଯୁକ୍ତ ମୁଲସେନା ମହୋଦୟ।
ସମସ୍ତଙ୍କୁ ପ୍ରଣାମ। ଯଦି ତୁମେ କୌଣସି ବ୍ୟକ୍ତିର ଚରିତ୍ର ଯଥାର୍ଥ ବିଚାର କରିବାକୁ ଇଚ୍ଛା କର, ତେବେ ତାହାର ବଡ଼ ବଡ଼ କାର୍ଯ୍ୟ ପ୍ରତି ଦୃଷ୍ଟି ଦିଅ ନାହିଁ। ଅବସ୍ଥା ବିଶେଷରେ ନିତାନ୍ତ ନିର୍ବୋଧ ବ୍ୟକ୍ତି ମଧ୍ୟ ବୀରତୁଲ୍ୟ କାର୍ଯ୍ୟ କରିଥାଏ। ଯେତେବେଳେ କେହି ଅତି ଛୋଟ ଛୋଟ କାର୍ଯ୍ୟ କରୁଛି, ସେତେବେଳେ ଦେଖ ସେ କିପରି ଭାବରେ ସମ୍ପାଦନ କରୁଛି। ଏହାଦ୍ୱାରା ତୁମେ ଜଣେ ମହତ୍ ଲୋକର ପ୍ରକୃତ ଚରିତ୍ର ଜାଣିପାରିବ। ବଡ଼ ବଡ଼ ଘଟଣା ଉପଲକ୍ଷେ ଅତି ସାମାନ୍ୟ ଲୋକ ମଧ୍ୟ ମହତ୍ଵକୁ ଉନ୍ନୀତ ହୁଏ, କିନ୍ତୁ ଯାହାଙ୍କର ଚରିତ୍ର ପ୍ରକୃତରେ ମହତ୍, ତାଙ୍କର ପ୍ରତ୍ୟେକ କାର୍ଯ୍ୟ ହିଁ ମହତ୍। ସର୍ବତ୍ର ସର୍ବାବସ୍ଥାରେ ସେ ଏକ ପ୍ରକାର ରହନ୍ତି। ସ୍ୱାମୀ ବିବେକାନନ୍ଦ। ସମସ୍ତଙ୍କୁ ନମସ୍କାର।
ଧନ୍ୟବାଦ ମୁଲସେନା ସାର୍। ଆଜିର ଏଇ ଆଭାସୀ 51ତମ ଆଭାସୀ ପାଠଚକ୍ରରେ ସଭାପତିତ୍ୱ କରିବା ପାଇଁ ଆମ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ସଭାପତି ଇଞ୍ଜିନିୟର ନିରଞ୍ଜନ ପ୍ରଧାନ ମହୋଦୟଙ୍କୁ ଅନୁରୋଧ କରିବି, ସେ ସଭାପତିତ୍ୱ କରିବେ। ଶ୍ରୀଯୁକ୍ତ ନିରଞ୍ଜନ ପ୍ରଧାନ ମହୋଦୟ ଗୀତା ପ୍ରଚାର ସମିତି କଳାହାଣ୍ଡି ଜିଲ୍ଲାର ସଭାପତି ଅଟନ୍ତି। ଏକଲ ବିଦ୍ୟାଳୟ ପଶ୍ଚିମ ସମ୍ଭାଗର ସଂଯୋଜକ ଅଟନ୍ତି। ଜଣେ ଆଧ୍ୟାତ୍ମିକବାଦୀ ମଣିଷ ଅଟନ୍ତି। ଗୀତା ଉପରେ ତାଙ୍କର ଅଗାଧ ପାଣ୍ଡିତ୍ୟ ରହିଅଛି। ପୁରୁଣାପଡ଼ା ରାଧାକୃଷ୍ଣ ମନ୍ଦିରର ମ୍ୟାନେଜିଂ ଟ୍ରଷ୍ଟି ମଧ୍ୟ ଅଛନ୍ତି। ଅନୁରୋଧ କରିବି ଶ୍ରୀଯୁକ୍ତ ଇଞ୍ଜିନିୟର ନିରଞ୍ଜନ ପ୍ରଧାନ ମହୋଦୟଙ୍କୁ ସଭାପତିତ୍ୱ ଆସନ ଗ୍ରହଣ କରି ସଭା କାର୍ଯ୍ୟକୁ ପରିଚାଳନା କରିବା ହେବେ। ଧନ୍ୟବାଦ ମହୋଦୟ।
ସମସ୍ତଙ୍କୁ ମୋର ସାଦର ପ୍ରଣାମ। ଓମ୍ ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମ ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ଆଜିର ଏ ପବିତ୍ର ସନ୍ଧ୍ୟାର 51ତମ ଏଇ ପାଠଚକ୍ର ସ୍ୱାମୀ ବିବେକାନନ୍ଦ ସଂସଦରେ ଉପସ୍ଥିତ ଆଜିର ମୁଖ୍ୟ ବକ୍ତା ସମ୍ମାନୀୟା ଶ୍ରୀମତୀ ସ୍ନେହଲତା ଷଡ଼ଙ୍ଗୀ, ଉପସ୍ଥିତ ଯୁଗ୍ମ ସମ୍ପାଦକ, ରାଜ୍ୟ ଯୁଗ୍ମ ସମ୍ପାଦକ ପ୍ରଫେସର ସୀମାଞ୍ଚଳ ମିଶ୍ର ତଥା ଆମର ସମ୍ପାଦକ ସତ୍ୟନାରାୟଣ ସିନ୍ହା ଭାଇ ତଥା ଉପସ୍ଥିତ ସମସ୍ତ ଜ୍ଞାନୀ ଗୁଣୀ ଅନୁଭବୀ ସଦସ୍ୟ ବୃନ୍ଦ ଏବଂ ଜିଜ୍ଞାସୁ ବୃନ୍ଦ, ସମସ୍ତଙ୍କୁ ମୋର ସାଦର ପ୍ରଣାମ ଆଉ ସାଦର ସ୍ୱାଗତ ଜଣାଉଛି। ଆଜିର ଏଇ ପାଠଚକ୍ର, ଯଦିଓ ମୁଁ ସତ୍ୟନାରାୟଣ ମିଶ୍ର ମୋତେ ଜଷ୍ଟ ମୁଁ ଆଜି ଭୁଲି ଯାଇଥିଲି, ଆଉ ଗୋଟେ ମିଟିଂରେ ବି ଥିଲି, ତ ହଠାତ୍ ସେ କହିବାରୁ ମୁଁ ଆଜି ସାଙ୍ଗେ ସାଙ୍ଗେ ମୁଁ ବର୍ତ୍ତମାନ ମୁଁ ଜଏନ୍ କଲି। ତେବେ ମୋତେ ସେ ଯେଉଁ ବାୟୋଡାଟା ଯେଉଁ ପଠେଇବି କହିଥିଲେ, ସାଙ୍ଗେ ସାଙ୍ଗେ ମୁଁ ସମୟ ପାଇଲିନି। ତଥାପି ମୁଁ ଆଜିର ମୁଖ୍ୟ ବକ୍ତା ମହୋଦୟଙ୍କୁ ମୁଁ ଜାଣିଛି, ମହୋଦୟଙ୍କୁ ଜାଣିଛି, ସେ ତାଙ୍କର କେତେ ଗଭୀର ଜ୍ଞାନ ଭଗବତ ଗୀତା ଆଉ ଶ୍ରୀମତୀ ଗୀତ ଗୋବିନ୍ଦ। ସେ ଗୋଟେ ପୁସ୍ତକ ଲେଖିଥିଲେ, ଲେଖିଛନ୍ତି ଗୀତ ଗୋବିନ୍ଦ ଉପରେ। ସେ ମୋତେ ଦେଇଥିଲେ ପ୍ରାୟ 3-4 ବର୍ଷ ତଳେ। ଆଉ ବର୍ତ୍ତମାନ ସେ ଗୋଟେ ଭଗବତ ଗୀତାର ଗୋଟେ ନିଜର ନିଜସ୍ୱ ସଂକଳନ କରି ଲିଖି, ନିଜସ୍ୱ ଲିଖିତ ତାଙ୍କର ବୋଧେ ପ୍ରେସରେ ଥିଲା, ମୋତେ କହୁଥିଲେ କିଛି ଦିନ ତଳେ। ସେ ଜଣେ ଭାରି ବୋଲେ ବହୁତ ସ୍ନେହୀ, ଆଉ ସେ ଗୋଟେ ତାଙ୍କର ଲକ୍ଷ୍ୟ, ଯାହା ଲକ୍ଷ୍ୟ ସ୍ଥିର କରନ୍ତି ସେ ନିଶ୍ଚୟ ସେଟାକୁ ହାସଲ କରନ୍ତି। ଆମର ଏକଲ ଅଭିଯାନରେ ବି ବହୁତ ଥର ସେ ମାର୍ଗଦର୍ଶନ ଦେଇଛନ୍ତି। ଆଉ ମୁଁ ତ ଯାହା ଭାବୁଛି ଯେ କର୍ମ ବିନା ଗତି ନାହିଁ, ଜ୍ଞାନ ବିନା ମୁକ୍ତି ନାହିଁ ଏବଂ ଭକ୍ତି ବିନା ଶାନ୍ତି ନାହିଁ। ଆଉ ସେ ତିନିଟା ଯାକର ତ୍ରିବେଣୀ ସଙ୍ଗମ ହେଇଛି ଆମର ଆଜି ମହାନ ମହାନ ମହର୍ଷି ଅଧ୍ୟାପିକା ମହୋଦୟା ଶ୍ରୀମତୀ ସ୍ନେହଲତା ଷଡ଼ଙ୍ଗୀ। ଏଣୁ ମୁଁ ତାଙ୍କୁ ସ୍ୱାଗତ କରୁଛି, ପ୍ରଣାମ କରୁଛି। ସେ ତାଙ୍କର ଏଇ ଯେଉଁ ମହାନ ଗୀତ ଗୋବିନ୍ଦ ଉପରେ ସେ ତାଙ୍କର ବହି ଯେଉଁ ଲେଖିଛନ୍ତି, ନିଶ୍ଚୟ ତାଙ୍କର ବହୁତ ବହୁତ ଗଭୀର ଜ୍ଞାନ ଅଛି। ଆଜି ଆମେ ସମସ୍ତେ ଭାଗ୍ୟବାନ, ଏଭଳିଆ ଗୋଟେ ମହାନ ଭକ୍ତିର ସହ ଜଡ଼ିତ ଯେଉଁ ଆମର ଗୀତ ଗୋବିନ୍ଦ ଆମେ ସମସ୍ତେ ଶୁଣିବା। ସମସ୍ତେ ଶେଷ ପର୍ଯ୍ୟନ୍ତ ଶୁଣିକରି ଆମ ନିଜକୁ ଧନ୍ୟବାଦ ମନେ କରିବା। ବର୍ତ୍ତମାନ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ଆରମ୍ଭ କରିବେ। ନମସ୍କାର।
ହରେ କୃଷ୍ଣ। ସଭାପତି ମହୋଦୟ ଶ୍ରୀଯୁକ୍ତ ପ୍ରଧାନ ସାର୍, ସଭାପତି ସମ୍ପାଦକ ମହୋଦୟ, ଆଉ ଏଇ ସଂସଦରେ କିଏ କୋଉ ପୋଷ୍ଟରେ ଅଛନ୍ତି ତ ମୁଁ ଭଲ ଭାବରେ ଜାଣିନାହିଁ। ତେଣୁ ଏଠାରେ ଉପସ୍ଥିତ ସମସ୍ତ ଇଣ୍ଟେଲେକ୍ଚୁଆଲ୍ସ କହିଲେ ତ ଅତ୍ୟୁକ୍ତି ହେବ ନାହିଁ। ଆପଣମାନ ସମସ୍ତଙ୍କୁ ମୁଁ ନତମସ୍ତକ ହୋଇ ପ୍ରଣାମ ଜଣାଉଛି, ବାରମ୍ବାର ନମନ କରୁଛି। ଆଜି ଆପଣମାନେ ଗୀତ ଗୋବିନ୍ଦ ବିଷୟରେ କହିବା ପାଇଁ ମୋତେ ସୁଯୋଗ ଦେଇଥିବାରୁ ଆପଣମାନଙ୍କ ନିକଟରେ ମୁଁ ଆଜି ଋଣୀ ହେଇଗଲି। ଗୀତ ଗୋବିନ୍ଦର କଥା ନ କହିଲେ, ଗୀତ ଗୋବିନ୍ଦ ନ ଗାଇଲେ ମୋତେ ମୋ ଆତ୍ମାରେ ଟିକେ ଶାନ୍ତି ଆସେ ନାହିଁ। ଆଜି ଆପଣମାନେ ଗୀତ ଗୋବିନ୍ଦ କହିବା ପାଇଁ ମୋତେ ଯେଉଁ ସୁଯୋଗ ଦେଇଛନ୍ତି, ମୋ ପାଇଁ ଏତେ ବଡ଼ କାମ ଗୋଟେ କରିଛନ୍ତି ମୋ ଭିତରେ ଶାନ୍ତି ଆଣିବା ପାଇଁ, ସେଥିପାଇଁ ଆପଣମାନଙ୍କୁ ମୁଁ ଶିରନତ କରି ପ୍ରଣାମ କରୁଛି। ଆଉ ସୀମାଞ୍ଚଳ ମିଶ୍ର ସାର୍, ମୁନଛନା ସାର୍ ଦି ଜଣଙ୍କୁ ତ ମୁଁ ଚିହ୍ନିଛି, ସେମାନଙ୍କୁ ମଧ୍ୟ ମୁଁ ପ୍ରଣାମ ଜଣାଉଛି। ଆଉ ଯେଉଁମାନେ ବି ଅଛନ୍ତି ସମସ୍ତେ ବୟୋଜ୍ୟେଷ୍ଠ କି କନିଷ୍ଠ, ଯଥାମାନ୍ୟ ମୁଁ ପ୍ରଦାନ କରୁଛି ଆପଣମାନଙ୍କୁ। ପ୍ରିୟେ ଚାରୁଶୀଲେ, ପ୍ରିୟେ ଚାରୁଶୀଲେ, ପ୍ରିୟେ ସ୍ଥଳ କମଳ ଗଞ୍ଜନಂ ମମ ହୃଦୟ ରଞ୍ଜନಂ, ସ୍ଥଳ କମଳ ଗଞ୍ଜନಂ ମମ ହୃଦୟ ରଞ୍ଜନಂ, ଜନିତରତିରଙ୍ଗ ପରଭାଗಂ, ଜନିତରତିରଙ୍ଗ ପରଭାଗಂ, ସ୍ମର ଗରଳ ଖଣ୍ଡନಂ ମମ ଶିରସି ମଣ୍ଡନಂ, ସ୍ମର ଗରଳ ଖଣ୍ଡନಂ ମମ ଶିରସି ମଣ୍ଡନಂ। ବାସ୍, ଏହାପରେ କଣ ଲେଖିବେ ଜାଣିପାରୁନଥିଲେ ଭଗବାନ ଶ୍ରୀକୃଷ୍ଣଙ୍କ ଭକ୍ତ ଜୟଦେବ। ଭକ୍ତିର ଭାବନାରେ ବୁଡ଼ି ରହିଥିବା ଜୟଦେବଙ୍କ ଭକ୍ତି ଶବ୍ଦ ରୂପରେ ନିଃସୃତ ହେଉଥିଲା। ତାଙ୍କ ଭାବନାରେ ଏମିତି କଣ ବ୍ୟତିକ୍ରମ ଆସିଗଲା ଯେ ଶବ୍ଦ ବିନ୍ୟାସ ଅଟକିଗଲା।
ଏବଂ ଶେଷ ପାଦଟି ବନ୍ଦ ହେଇଗଲା। ଜୟଦେବ ବୁଝିପାରୁନଥିଲେ ଏହାର କାରଣ। ପାଦଟି ପୂରଣ କରିବା ପାଇଁ ସେ ଆକୁଳ ବ୍ୟାକୁଳ ହେଉଥିଲେ, ହେଲେ ସବୁ ପ୍ରୟାସ ବିଫଳ ହେଉଥିଲା। ଶେଷରେ ଅସହାୟ ଭାବରେ ସ୍ତ୍ରୀ ପଦ୍ମାବତୀଙ୍କୁ କହିଲେ, ପଦ୍ମା, ଗ୍ରନ୍ଥ ଓ କଲମ ଦୁଆତକୁ ରଖିଦିଅ, ମୁଁ ସ୍ନାନ ସାରି ଆସୁଛି। ଏତିକି କହି ଜୟଦେବ ଉଠି ତ ଗଲେ, କିନ୍ତୁ ମନ ସେଇ ଅସମ୍ପୂର୍ଣ୍ଣ ପଦରେ ଲାଗି ରହିଲା। କବିତା ସମ୍ପୂର୍ଣ୍ଣ ନହେଲା ପର୍ଯ୍ୟନ୍ତ କବି ହୃଦୟ ସେଇଠି ହିଁ ବିଚରଣ କରୁଥାଏ। ଅଧା ଭୋଜନରୁ ଉଠି ତାଙ୍କ କାବ୍ୟ କଳ୍ପନାକୁ ପକ୍ଷ ପ୍ରଦାନ କରିବାକୁ ସେ ଚାଲି ଯାଉଥିଲେ। ଏହା ତାଙ୍କର ନୈସର୍ଗିକ ଗୁଣ ଥିଲା, ଏହା ଭକ୍ତିର କଥା ଥିଲା। ତାଙ୍କୁ ମଝିରେ ବାଧା ଦେବାକୁ ପଦ୍ମାବତୀଙ୍କର ଇଚ୍ଛା ନଥିଲେ ବି ବାଧା ନଦେଲେ ଚଳୁନଥିଲା। କିନ୍ତୁ ଆଜିର ସ୍ଥିତି ବିଚିତ୍ର ଥିଲା। ଜୟଦେବ ସ୍ନାନ ପାଇଁ ଚାଲିଗଲେ, କିନ୍ତୁ କିଛି କ୍ଷଣ ପରେ ପଦ୍ମାବତୀ ଦେଖିଲେ ଜୟଦେବ ଏକ ମନମୋହକ ସ୍ମିତହାସ ସହ ଫେରି ଆସୁଛନ୍ତି। ପଦ୍ମାବତୀ ଅପଲକ ଆଖିରେ ଜୟଦେବଙ୍କୁ କେବଳ ଦେଖି ଚାଲିଛନ୍ତି। ଘର ସାରା ଚନ୍ଦନ, କସ୍ତୁରୀ, ଅଗୁର, ତୁଳସୀ ବାସ୍ନାରେ ମହକି ଉଠୁଛି ଯେ ପଦ୍ମାବତୀଙ୍କୁ ସବୁ ଅଦ୍ଭୁତ ଲାଗୁଛି। ଜୟଦେବଙ୍କୁ ଦେଖି ତାଙ୍କ ଦେହରେ ଶିହରଣ, ଆନନ୍ଦରେ ମତୁଆଲା ହେଇଯାଉଥିଲେ ସେ। ଜୟଦେବ ତ କେବେ ବି ଅତରର ପ୍ରୟୋଗ କରନ୍ତି ନାହିଁ। ସେ ପଦ୍ମାବତୀଙ୍କୁ ଗୀତ ଗୋବିନ୍ଦକୁ ଆଣିବା ପାଇଁ କହିଲେ। ପଦଟି ବାଟରେ ମନେ ପଡ଼ିଗଲା ତ ତେଣୁ ଫେରି ଆସିଲି, ଏଇ କଥା କହି ପଦଟି ପୂରଣ କଲେ। ଜୟଦେବଙ୍କ ପ୍ରତ୍ୟେକ ଶବ୍ଦରେ ସମ୍ମୋହନ ଭରି ରହିଥିଲା। ପଦ୍ମା ସେଥିରେ ବିଭୋର ହେଇ ଉଠୁଥିଲେ। ସେଇ ସମ୍ମୋହନ ଅବସ୍ଥାରେ ହିଁ ପଦ୍ମା ପାଣ୍ଡୁଲିପି ଓ କଲମ ଦୁଆତ ଆଣି ତାଙ୍କୁ ଧରାଇ ଦେଲେ। ସେଇ ଅନ୍ତିମ ପଦଟି ଲେଖିଲେ, ଯାହା ଏପରି ଥିଲା: ଦେହି ମେ ପଦ ପଲ୍ଲବ ମୁଦ୍ଦାରମ, ଦେହି ମେ ପଦ ପଲ୍ଲବ ମୁଦ୍ଦାରମ। ପଦ୍ମା, ମୁଁ ତ ଏବେ ହିଁ ଘରେ ସ୍ନାନ କରିବି। ଜୟଦେବ କହିଲେ ପଦ୍ମାଙ୍କୁ, ପଦ୍ମା, ମୁଁ ତ ଏବେ ଘରେ ହିଁ ସ୍ନାନ କରିବି, ସ୍ନାନାଗାରରେ ପାଣି ଭରିଦିଅ, ଭୋକ ବି ଲାଗିଲାଣି, ଏଇ ଭିତରେ ଭୋଜନର ବ୍ୟବସ୍ଥା ବି କରିଦିଅ। ଜୟଦେବ ସ୍ନାନ ସାରି ପୂଜା ସାରି ପଦ୍ମାବତୀଙ୍କ ହାତରେ ତିଆରି ହୋଇଥିବା ଭୋଜନ ଗ୍ରହଣ କରିବାକୁ ଲାଗିଲେ। ପାଖରେ ବସି ପଦ୍ମାବତୀ ପଙ୍ଖା କରୁଥିଲେ। ଆଜି ସେ କେବଳ ଜୟଦେବଙ୍କୁ ହିଁ ଦେଖି ଚାଲିଥିଲେ। ତାଙ୍କ ଆଖିର ଗଭୀରତାରେ ବୁଡ଼ି ଯାଉଥିଲେ। ସେ ଡାଲି ଜାଗାରେ ତରକାରୀ, ତରକାରୀ ଜାଗାରେ ଭାତ ଦେଇ ଏମିତି ସେ ଜୟଦେବଙ୍କୁ ଦେଖି ଚାଲୁଥିଲେ। କିନ୍ତୁ ଜୟଦେବ କିଛି କହୁନଥିଲେ। ମୁରୁକି ହସରେ ବଡ଼ ପ୍ରେମରେ ଭୋଜନ କରି ଚାଲିଥିଲେ। ଭୋଜନ ସାରିବା ପରେ ତାଙ୍କୁ ପଲଙ୍କ ଉପରେ ଶୋଇବାକୁ ଦେଲେ। ପଦ୍ମା ପାଖରେ ବସିବାକୁ ଚାହୁଁଥିଲେ ମଧ୍ୟ ଜୟଦେବ କହିଲେ, ପଦ୍ମା, ତୁମେ ବି ଭୋଜନ ପ୍ରସାଦ ଗ୍ରହଣ କରିନିଅ, ତାପରେ ଆରାମରେ କଥାବାର୍ତ୍ତା କରିନେବା। ଅନ୍ୟ ମନସ୍କ ହୋଇ ସେ ପ୍ରସାଦ ଗ୍ରହଣ କରିବାକୁ ଲାଗିଲେ। ଭୋଜନ ଏତେ ସ୍ୱାଦିଷ୍ଟ ଥିଲା ଯେ ସେ ବିଶ୍ୱାସ କରିପାରୁନଥିଲେ ନିଜ ହାତରେ ରାନ୍ଧିଛନ୍ତି ବୋଲି। ପଦ୍ମା ଆଉ ନିଜ ଭିତରେ ସେଦିନ ନଥିଲେ। ପଦ୍ମାବତୀ ଏ କି ଦୃଶ୍ୟ ଦେଖୁଛନ୍ତି? ଓଦା ଧୋତି ପିନ୍ଧି ଆସୁଥିବା ଜୟଦେବଙ୍କୁ ଦେଖି ସେ ଟିକେ ନରମିଗଲେ। ଭିତରକୁ ଦୌଡ଼ି ଯାଇ ଦେଖିଲା ବେଳକୁ ସେଠି ଆଉ କେହି ନଥିଲେ। ତାଙ୍କ ରୁମ ଶିହରି ଉଠିଲା। ଜୟଦେବ ବି ପଦ୍ମାବତୀଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଇଗଲେ, କାହିଁକି ନା ଆଜି ପର୍ଯ୍ୟନ୍ତ ଏମିତି କେବେ ବି ହୋଇନଥିଲା। ତାଙ୍କୁ ଖାଇବାକୁ ଦେବା ବିନା ନିଜେ କେବେ ଭୋଜନ କରିଥିଲେ ତାଙ୍କର ମନେ ପଡୁନାହିଁ। କିନ୍ତୁ ଆଜି ଜୟଦେବ ଆଶ୍ଚର୍ଯ୍ୟ ମିଶ୍ରିତ ସ୍ୱରରେ କହିଲେ, ଇଏ କଣ ପଦ୍ମା, ଆଜି ଶ୍ରୀ ମାଧବଙ୍କୁ ଭୋଗ ନ ଲଗାଇ ଏବଂ ମତେ ଭୋଜନ ନ କରାଇ ତୁମେ କେମିତି ଭୋଜନ କରୁଛ? ପଦ୍ମାବତୀ ଲଜ୍ଜିତ ହୋଇସାରିଥିଲେ। ଆଉ ଟିକେ ପୂର୍ବରୁ ଘଟିଥିବା ସବୁ ଘଟଣା ଗୁଡ଼ିକ ସେ କହି ଶୁଣାଇଲେ। ଭୋଜନ ଅଧାରୁ ଛାଡ଼ି ହାତ ଧୋଇ ସେଇ ପାଣ୍ଡୁଲିପିକୁ ଦେଖାଇଲେ, ଯେଉଁଥିରେ କବିତାର ଅନ୍ତିମ ପଦ ପୂରଣ ହେଇସାରିଥିଲା। ଜୟଦେବଙ୍କ ହାତ ଧରି ପଲଙ୍କ ପାଖକୁ ନେଇଗଲେ, ଯେଉଁଠି ସେ ବିଶ୍ରାମ ନେଇଥିଲେ। ଜୟଦେବଙ୍କ ଭକ୍ତି ଭାବନାର ସେତୁ ଭାଙ୍ଗିଗଲା। ସେ ଆଉ ନିଜ ଭିତରେ ରହିଲେ ନାହିଁ। ରହିଥାନ୍ତେ ବା କେମିତି? ସେ ପରା ପ୍ରଭୁଙ୍କର ଦାସ।
ସେ ପରା ପ୍ରଭୁଙ୍କର ଭକ୍ତ। ସ୍ୱୟଂ କରୁଣା ସିନ୍ଧୁ ଭଗବାନ କୃଷ୍ଣ ଆସି ପଦ ପୂରଣ କରିଦେଇ ଯାଇଛନ୍ତି। ଏଥିରେ ଆଉ ତାଙ୍କର ଟିକେ ବି ସନ୍ଦେହ ନଥିଲା। କାରଣ ଭଗବାନ ଭକ୍ତ ପାଇଁ ଯାହା ଯାହା କରିନିଅନ୍ତି, ଭକ୍ତ ସାଙ୍ଗେ ସାଙ୍ଗେ ତାହା ଜାଣିନିଏ। ଏହା ହିଁ ହେଉଛି ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଏକ ନିବିଡ଼ ସମ୍ପର୍କ, ଏକ ପବିତ୍ର ବନ୍ଧନ। ସେ ପଦ୍ମାବତୀଙ୍କ ପାଦ ଧରି ଭାବ ବିହ୍ୱଳ ହେଇଯାଉଥିଲେ। ଆଖି ଲୁହରେ ପଦ୍ମାବତୀଙ୍କ ପାଦ ଭିଜି ଯାଉଥିଲା। ପଦ୍ମାବତୀ ଲାଜରେ ଝାଳେଇ ଯାଉଥିଲେ। ଯେବେ ସେ ସଚେତ ହେଲେ ତ ପଦ୍ମାବତୀଙ୍କ ଭୋଜନ ପ୍ରସାଦ ଥିବା ଥାଳିର ଭୋଜନକୁ ଜୟଦେବ ଅମୃତ ମନ କରି ଖାଇବାରେ ଲାଗିଲେ। ଖାଉ ଖାଉ ସେ ଏତେ ହର୍ଷିତ ହେଇଯାଉଥିଲେ ଯେ ସେ ଖାଉଛନ୍ତି ନା କୀର୍ତ୍ତନ କରୁଛନ୍ତି କିଛି ଜାଣିପାରୁନଥିଲେ। ପଦ୍ମା ତାଙ୍କୁ ଅଟକେଇଲେ ବି ସେ ମାନିଲେ ନାହିଁ। ଏହି ଦିବ୍ୟ ଘଟଣା ପରେ ଗୀତ ଗୋବିନ୍ଦକୁ ଶୀଘ୍ର ସମାପ୍ତ କଲେ ଏବଂ ଭାବଭରା ହୃଦୟରେ ଗାଇବାକୁ ଲାଗିଲେ। ଗାଉ ଗାଉ ଜୟଦେବ ସମାଧିସ୍ଥ ହୋଇ ତଳେ ପଡ଼ିଯାଉଥିଲେ। ତାଙ୍କୁ ସହାୟତା ଦେବା ପାଇଁ ସ୍ୱୟଂ ଶ୍ରୀ ନନ୍ଦନନ୍ଦନ ଅଦୃଶ୍ୟ ହୋଇ ତାଙ୍କ ପଛେ ପଛେ ଚାଲୁଥିଲେ। ତାଙ୍କ ଗୀତ ଶୁଣିବା ପାଇଁ ଲୋକଙ୍କ ଭିଡ଼ ଜମୁଥିଲା। ଗୀତ ଗୋବିନ୍ଦ ପ୍ରଭୁ କୃପାର ପରିଣାମ ହିଁ ଅଟେ। ଏହା ଜୟଦେବଙ୍କ ଭାବଭରା ଉଦ୍ଗାରରୁ ହୋଇଥିଲା। ଶ୍ରୀକୃଷ୍ଣଙ୍କ ଉପରେ ରାଧା ଅଭିମାନ କରିଛନ୍ତି। ଶ୍ରୀକୃଷ୍ଣ ଯେତେ ବୁଝେଇଲେ ବୁଝୁନାହାନ୍ତି। ଶେଷରେ ତାଙ୍କ ପାଦ ଧରି ପକାଉଛନ୍ତି ଶ୍ରୀକୃଷ୍ଣ ଆଉ କହୁଛନ୍ତି, ଦେହିମେ ପଦ ପଲ୍ଲବ ମୁଦ୍ଦାରମ। ଏହି ପଦଟିକୁ ଲେଖିବା ପାଇଁ ଜୟଦେବଙ୍କ ମନରେ ସଙ୍କୋଚ ଆସିଥିଲା। କାରଣ କେତେବେଳେ କବିକୁଳ, କେତେବେଳେ ଭକ୍ତକୁଳ ହୁଏତ ଅଙ୍ଗୁଳି ନିର୍ଦ୍ଦେଶ କରିଦେବେ, ଏଇ ଭୟରେ ସେହି ପଦଟିକୁ ଲେଖିବା ପାଇଁ ସଙ୍କୁଚିତ ମନେ କରୁଥିଲେ। କିନ୍ତୁ ପ୍ରଭୁ ଆସି ଠିକ ସେଇ ପଦଟି ଲେଖିଦେଇଗଲେ। ସେ ଲେଖା ବନ୍ଦ କରି ସ୍ନାନ ପାଇଁ ଯିବା ଭିତରେ ସ୍ୱୟଂ ଭଗବାନ ଆସିଗଲେ ତାଙ୍କ କୁଟୀରକୁ ଏବଂ ସେଇ କଥାଟି ଲେଖିଦେଇ ଚାଲିଗଲେ। ଯେତେବେଳେ ଉତ୍କଳର ଗଜପତି ରାଜା ଶ୍ରୀ ପୁରୁଷୋତ୍ତମ ଦେବ ଥିଲେ, ସେ ନିଜେ ଅଭିନବ ଗୀତ ଗୋବିନ୍ଦମ ନାମକ ଏକ ସଂସ୍କୃତ କାବ୍ୟ ରଚନା କରି ଶ୍ରୀମନ୍ଦିରରେ ଗାୟନ କରିବାର ପ୍ରଚଳନ କରାଇଥିଲେ। ଉକ୍ତ କାବ୍ୟଟି ରାଧାକୃଷ୍ଣଙ୍କ ପ୍ରେମ ଉପରେ ଆଧାରିତ ହୋଇଥିବାରୁ କେତେକ ପଣ୍ଡିତ ଏଭଳି ପ୍ରେମ ସଙ୍ଗୀତ ଗାନ କରିବା ପ୍ରଥାକୁ ସମାଲୋଚନା କଲେ। ମନ୍ଦିର ଭିତରେ ଏ ପ୍ରେମ ସଙ୍ଗୀତ କାହିଁକି, ଏହି ପ୍ରଶ୍ନ ଉଠାଇଲେ। ତେଣୁ ଅଭିନବ ଗୀତ ଗୋବିନ୍ଦ ବୋଲା ବନ୍ଦ ହେଇଗଲା। ଦିନେ ହଠାତ୍ ଗଜପତି ବଡ଼ ଦେଉଳରେ ବିଜେ କଲାବେଳେ ଦେଖିଲେ ଜୟଦେବ ଗୀତ ଗୋବିନ୍ଦ ବୋଲୁଛନ୍ତି ଏବଂ ତାଙ୍କ ସ୍ତ୍ରୀ ପଦ୍ମାବତୀ ନୃତ୍ୟ କରୁଛନ୍ତି। ଗଜପତି ମହାରାଜଙ୍କ ଆଦେଶକୁ ଅବମାନନା କରିଥିବାରୁ ରାଜା ଜୟଦେବଙ୍କୁ ରାଜଦରବାରଙ୍କୁ ଡକାଇଲେ। କୈଫତରେ ଜୟଦେବ କହିଲେ, ଗୀତ ଗୋବିନ୍ଦ ଗାନ ସହ ଦେବଦାସୀ ନୃତ୍ୟକୁ ଜଗନ୍ନାଥ ମହାପ୍ରଭୁ ଭଲ ପାଆନ୍ତି, ତେଣୁ ମୁଁ ନିଜେ ପରମେଶ୍ୱରଙ୍କୁ ଶୁଣାଉଥିଲି। ତୁମେ, ରାଜା ପଚାରିଲେ, ତୁମେ କେମିତି ଜାଣିଲ ଯେ ମହାପ୍ରଭୁ ତୁମ ଲିଖିତ ଗୀତ ଗୋବିନ୍ଦକୁ ଭଲ ପାଆନ୍ତି ବୋଲି? ତାର ପ୍ରମାଣ ଦେଇପାରିବ? ଜୟଦେବ ରାଜି ହେବାରୁ ଅଭିନବ ଗୀତ ଗୋବିନ୍ଦ ଏବଂ ଜୟଦେବଙ୍କ ଗୀତ ଗୋବିନ୍ଦ ପୋଥି ଦୁଇଟି ଠାକୁରଙ୍କ ରତ୍ନ ସିଂହାସନ ଉପରେ ରଖି ଦେଉଳ ମୁଦ କରାଗଲା। ଯିଏ ଯାହାର ଘରକୁ ଗଲେ ଓ ପରଦିନ ସକାଳୁ ସମସ୍ତଙ୍କ ଉପସ୍ଥିତିରେ ଦେଉଳର ମୁଦକୁ ଖୋଲାଗଲା। ଦେଖାଗଲା ଅଭିନବ ଗୀତ ଗୋବିନ୍ଦ ରତ୍ନ ସିଂହାସନ ଉପରେ ହିଁ ସେମିତି ରହିଥିଲା, କିନ୍ତୁ ଜୟଦେବଙ୍କ ଗୀତ ଗୋବିନ୍ଦ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବାମ କାନ୍ଧ ଉପରେ ଥିଲା। ସମସ୍ତେ ଆଶ୍ଚର୍ଯ୍ୟ ହେଲେ ଏବଂ ଜୟଦେବଙ୍କୁ ଧନ୍ୟ ଧନ୍ୟ କଲେ। କିନ୍ତୁ ଶ୍ରୀ ପୁରୁଷୋତ୍ତମ ଦେବଙ୍କ ଅଭିନବ ଗୀତ ଗୋବିନ୍ଦକୁ ପ୍ରଭୁ ପ୍ରତ୍ୟାଖ୍ୟାନ କରିଛନ୍ତି ବୋଲି ରାଜା ଲଜ୍ଜିତ ହେଲେ। ତାଙ୍କର ପୋଥିକୁ ସମୁଦ୍ରରେ ଭସେଇ ଦେବା ପାଇଁ ସମୁଦ୍ର ଆଡ଼କୁ ଦୌଡ଼ି ଚାଲିଲେ। ଏହା ଦେଖି ଜୟଦେବ ବହୁତ ଦୁଃଖିତ ହେଲେ। ମହାରାଜାଙ୍କ ଏତେ କଷ୍ଟଲବ୍ଧ କାବ୍ୟକୁ ନଷ୍ଟ ହେବାକୁ ନ ଦେବା ପାଇଁ ଜୟଦେବ ନିଜେ ସମୁଦ୍ର କୂଳ ଆଡ଼କୁ ଧାଇଁଲେ ଏବଂ ଗଜପତି ରାଜାଙ୍କୁ ନେହୁରା ହେଲେ କାବ୍ୟକୁ ପାଣିରେ ନ ଫିଙ୍ଗିବା ପାଇଁ। ଅଭିନବ ଗୀତ ଗୋବିନ୍ଦର 12 ଗୋଟି ଶ୍ଲୋକକୁ ତାଙ୍କ ଗୀତ ଗୋବିନ୍ଦରେ ସ୍ଥାନ ଦେବା ପାଇଁ ସେ ରାଜାଙ୍କୁ ପ୍ରତିଶ୍ରୁତି ଦେଲେ। ଏଥିରେ ରାଜା ଜୟଦେବଙ୍କ ଉପରେ ଖୁସି ହୋଇ ପ୍ରଭୁ ଜଗନ୍ନାଥଙ୍କ ଅଙ୍ଗିଲା ସେବକ ହେବାର ଅଧିକାର ଦେଲେ। ଅଙ୍ଗିଲା ସେବକ ଅର୍ଥାତ୍ ଗୀତ ଗୋବିନ୍ଦ ବୋଲିବାର, ଗୀତ ଗୋବିନ୍ଦ ସେବା ବା ପୁରାଣିକ ସେବା ମଧ୍ୟ କୁହାଯାଏ। ଏବେ ମଧ୍ୟ ଚାଲିଛି ଜଗନ୍ନାଥ ମନ୍ଦିରରେ। ବର୍ତ୍ତମାନ ମଧ୍ୟ ଏଇ ସେବା ରାତିରେ ଧୂପ, ଶେଷ ଧୂପରେ ଏଇ କାମ, ଏଇ ନୀତିଟା ଚାଲେ। କଥିତ ଅଛି ଯେ ପ୍ରଭୁଙ୍କର ଅତି ପ୍ରିୟ ଗୀତ ଗୋବିନ୍ଦକୁ ଯଦି ଭକ୍ତ ଠିଆ ହେଇ ଗାଉଛି, ଭଗବାନ ବସିକି ଶୁଣନ୍ତି। ଯଦି ଭକ୍ତ ବସିକି ଗାୟନ କରେ, ତାହେଲେ ପ୍ରଭୁ ଠିଆ ହୋଇ ଶୁଣନ୍ତି। କେଡ଼େ ଭକ୍ତ ବତ୍ସଳ ସେ ନୀଳାଦ୍ରି ବିହାରୀ! ଭକ୍ତର ସ୍ୱାଭିମାନ ରକ୍ଷା କରିବାକୁ ଯାଇ ସେ ଯାହା ବି କରିପାରନ୍ତି। ଶ୍ରୀଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପ ପାଖରେ ଜୟଦେବଙ୍କ ପାଇଁ ଗଜପତି ମହାରାଜା ଏକ ମଠ ତିଆରି କରାଇଦେଲେ। ସେଠାରେ ପଦ୍ମାବତୀଙ୍କ ସହ ଜୟଦେବ ରହି ରାଧା ମାଧବଙ୍କ ସେବା ପୂଜା କଲେ ଏବଂ ଶ୍ରୀମନ୍ଦିରର ପୂଜା କାର୍ଯ୍ୟ ମଧ୍ୟ କଲେ। ତାଙ୍କ ପାଇଁ ଶ୍ରୀମନ୍ଦିରରୁ କିଛି ମହାପ୍ରସାଦ ମିଳେ। ତାଙ୍କର ଆଉ କିଛି ନଥିଲା, ଯାହା କୁଟୀର ଖଣ୍ଡେ ଥିଲା। ମହାପ୍ରସାଦ ଟିକେ ମିଳିଲେ ସେଥିରେ ସ୍ୱାମୀ ସ୍ତ୍ରୀ ଦି ଜଣ କାମ ଚଳେଇ ନେଉଥିଲେ। ଜୟଦେବ ପୁରୀ ଜିଲ୍ଲାର କେନ୍ଦୁଲି ଶାସନ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଜନ୍ମକାଳ ଏବେ ବି ଟିକେ ବିବଦମାନ ଅବସ୍ଥାରେ ରହିଛି। କିଏ କହନ୍ତି ଦ୍ୱାଦଶ ଶତାବ୍ଦୀର, କିଏ କହନ୍ତି ତ୍ରୟୋଦଶ ଶତାବ୍ଦୀ, ଆଉ କେହି କେହି ଏକାଦଶ ଶତାବ୍ଦୀ ମଧ୍ୟ କହନ୍ତି। ରାମାନୁଜ, ବିଷ୍ଣୁ ସ୍ୱାମୀ ନିମ୍ବାର୍କ, ମାଧବାଚାର୍ଯ୍ୟ ବୋଧେ ଏ ବୈଷ୍ଣବ ମାନେ ଆପଣମାନେ ନିଶ୍ଚିତ ଭାବରେ ଏମାନଙ୍କ ନାଁ ଜାଣିଥିବେ। ଦାକ୍ଷିଣାତ୍ୟ ବୈଷ୍ଣବ ଧର୍ମ ପ୍ରଚାରକ ଗଣ ମାନେ ପୁରୀ ଜଗନ୍ନାଥ କ୍ଷେତ୍ରରେ ନିଜ ନିଜର ସଂସ୍ଥାପନ କରି ବହୁ କାଳ ପର୍ଯ୍ୟନ୍ତ ସେଠି ରହିଥିଲେ। ସେମାନଙ୍କ ମଧ୍ୟରୁ ଆଚାର୍ଯ୍ୟ ନିମ୍ବାର୍କ ହିଁ ଶ୍ରୀକୃଷ୍ଣଙ୍କ ଶକ୍ତି ଭାବରେ ପୂଜା ପ୍ରଥମ କରି ପ୍ରଚାରିତ ଓ ପ୍ରତିଷ୍ଠିତ କରିଥିଲେ। ତା ଆଗରୁ ଭାରତର ସବୁ ମନ୍ଦିରରେ କେବଳ ଶ୍ରୀକୃଷ୍ଣ ବିଗ୍ରହ ହିଁ ପୂଜା ପାଉଥିଲେ, ତାଙ୍କ ସହିତ ଶ୍ରୀ ରାଧାଙ୍କୁ ଯୋଡ଼ା ଯାଇନଥିଲା। କେବଳ ନିମ୍ବାର୍କ ହିଁ ଶ୍ରୀକୃଷ୍ଣଙ୍କ ଶକ୍ତିକୁ ଅର୍ଥାତ୍ ଶ୍ରୀରାଧାଙ୍କୁ ରାଧାକୃଷ୍ଣ ଭାବରେ ସେ ଯୋଡ଼ିଥିଲେ। ସେଠୁ ରାଧାଙ୍କୁ ପୂଜା କରିବାର ପରମ୍ପରା ଚାଲିଲା। ଏହା ପୂର୍ବରୁ ବୈଷ୍ଣବ ଧର୍ମରେ ରାଧାଙ୍କର ସ୍ଥାନ ନଥିଲା। ସେଥିପାଇଁ ଜୟଦେବଙ୍କ ମନ ମଧ୍ୟରେ ସବୁ ସଙ୍କୋଚ ଆସିଥିଲା ଯେ ରାଧାଙ୍କର ପାଦକୁ ମୁଣ୍ଡ ତାଙ୍କ ମଥା ଉପରେ ରଖିବା ପାଇଁ ଶ୍ରୀକୃଷ୍ଣ କହିବେ, ଶ୍ରୀକୃଷ୍ଣ କଣ ଏତେ ନ୍ୟୁନ ଯେ ଗୋଟେ ନାରୀ ସତ୍ତାକୁ ଅନୁରୋଧ କରିବେ ତାଙ୍କ ପାଦକୁ ମୁଣ୍ଡ ଉପରେ ରଖିବା ପାଇଁ? ଏଇଭଳି ତାଙ୍କ ମନରେ ଗୋଟେ ଶଙ୍କା ଆସିଥିଲା। ସେଥିପାଇଁ ଦେହି ପଦ ପଲ୍ଲବ ମୁଦାରମ ଏହି ପଦଟି ଲେଖିବା ପାଇଁ ସେ ତାଙ୍କ ମନରେ ଟିକେ ସଙ୍କୋଚ ଭାବ ଆସିଥିଲା, ସେଥିପାଇଁ ସେଠି ସ୍ଥଗିତ ରହିଯାଇଥିଲେ। ନିମ୍ବାର୍କ ହିଁ କୃଷ୍ଣଙ୍କ ସହ ରାଧାଙ୍କୁ ଯୋଡ଼ିଥିଲେ। ତାଙ୍କ ପରେ ହିଁ ଜୟଦେବଙ୍କ ଗୀତ ଗୋବିନ୍ଦରେ ରାଧାଙ୍କୁ ନାୟିକା ଭାବରେ ନିଆଯାଇଥିଲା। ଗୀତ ଗୋବିନ୍ଦ ରଚନା ପରେ ଗୀତ ଗୋବିନ୍ଦକୁ ଅନୁକରଣ କରି ରାଧାକୃଷ୍ଣଙ୍କର ଅନେକ କାବ୍ୟ ରଚନା ହେଲା। ତା ପରେ ପରେ, ତା ଆଗରୁ ରାଧାଙ୍କୁ ନେଇ କୌଣସି କାବ୍ୟ ରଚନା କରାଯାଇନଥିଲା। ତେଣୁ ଜୟଦେବ ହେଉଛନ୍ତି ପ୍ରଥମ କବି ଯିଏକି ରାଧା ଓ କୃଷ୍ଣ ଉଭୟଙ୍କୁ ନେଇ ଏହି ଗୀତ ଗୋବିନ୍ଦ ରଚନା କରିଛନ୍ତି। ରାଧାକୃଷ୍ଣଙ୍କ ପ୍ରେମ, ଶ୍ରୀରାଧାଙ୍କ ଭକ୍ତି, ସେବା, ଏହାକୁ ନେଇ ଗୀତ ଗୋବିନ୍ଦ ରଚନା ହେଇଛି। ତେଣୁ ଜୟଦେବ ନିଶ୍ଚିତ ଭାବରେ ତ୍ରୟୋଦଶ ଶତାବ୍ଦୀର କବି। ତାଙ୍କ ପିତାଙ୍କ ନାମ ଭୋଜଦେବ ଓ ମାତାଙ୍କ ନାମ ବାମାଦେବୀ। ଆଜି ପର୍ଯ୍ୟନ୍ତ ବଙ୍ଗୀୟମାନେ ଜୟଦେବଙ୍କୁ ବୀରଭୂମି ଜିଲ୍ଲାର କେନ୍ଦୁବିଲ୍ବ ଗ୍ରାମବାସୀ ବୋଲି ପ୍ରମାଣ କରିଥିଲେ। ବଙ୍ଗୀୟମାନେ ଦାବି କରନ୍ତି, ଏବେ ବି ଦାବି କରନ୍ତି। କିନ୍ତୁ ସେ ଉତ୍କଳର କେନ୍ଦୁଲି ଶାସନରେ ଜନ୍ମଗ୍ରହଣ କରିଥିବାର ବହୁତ ନଥି ପତ୍ର ରହିଛି, ନଥି ପ୍ରମାଣ ଅଛି। ସିଏ ଓଡ଼ିଶାର କବି। ଏଇ ବିଷୟରେ ଯଦି ଆଲୋଚନା କରାଯିବ, ତାହେଲେ ବି ସବୁ ଏଟା ଗୋଟେ ଆଲୋଚନା ଚକ୍ର ହେଇଯିବ ସେଟା। ତେଣୁ ସେ ବିଷୟରେ ମୁଁ ଆଉ ଆଗକୁ ଯାଉନାହିଁ। ଆଜି କେବଳ ଗୀତ ଗୋବିନ୍ଦ ଉପରେ ହିଁ କହିବି। ଜୟଦେବଙ୍କ ପତ୍ନୀ ପଦ୍ମାବତୀ ଜଣେ ବିଦୁଷିନୀ ଥିଲେ, ପତିପ୍ରାଣା ଥିଲେ। ସେ ଉଭୟ ନୃତ୍ୟ ଓ ସଙ୍ଗୀତ ନିପୁଣା ଥିଲେ। ସେ ଦେବଦାସୀ ନହେଲେ ବି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସମକ୍ଷରେ ନୃତ୍ୟ ଗୀତ ପରିବେଷଣ କରିବା ପାଇଁ ନିଜ ପାଇଁ ଗୋଟେ ଆଶା ବୋଲେ ଅସାମାନ୍ୟ ଗୌରବର ଅଧିକାରିଣୀ ହେଇପାରିଥିଲେ। ତାଙ୍କ ପିତା ଥିଲେ ଦେବଶର୍ମା, ଏକ ବ୍ରାହ୍ମଣ। ପଦ୍ମାବତୀଙ୍କୁ ଶ୍ରୀ ଜଗନ୍ନାଥ ମନ୍ଦିରରେ ଦେବଦାସୀ ଭାବରେ ଅର୍ପଣ କରିବା ପାଇଁ ପୁରୀକୁ ଆଣିଥିଲେ। କିନ୍ତୁ ପ୍ରଭୁ ଜଗନ୍ନାଥ ବଡ଼ ପଣ୍ଡାଙ୍କୁ ସ୍ୱପ୍ନାଦେଶ ଦେଇ କହିଲେ ଯେ ଏକ ମହତ୍ ଉଦ୍ଦେଶ୍ୟ ପୂରଣ ପାଇଁ ପଦ୍ମାବତୀ ସହ ଜୟଦେବଙ୍କ ଶୁଭ ପରିଣୟ ହେବ। ଜୟଦେବ ଥିଲେ ପରମ ବୈଷ୍ଣବ ଏବଂ ବୈରାଗୀ। ସେ ସାଂସାରିକ ବନ୍ଧନରେ ପଡ଼ିବାକୁ ଚାହୁଁନଥିଲେ। ତଥାପି ପ୍ରଭୁଙ୍କର ଯେହେତୁ ଆଦେଶ ହେଇସାରିଥିଲା, ଦୈବୀ ନିର୍ଦ୍ଦେଶକୁ ଅବମାନନା କରିପାରିଲେ ନାହିଁ। ତାଙ୍କର ପ୍ରାଣପ୍ରିୟ କଳା ଠାକୁରଙ୍କ କଥା ରକ୍ଷା କରି ସେ ପଦ୍ମାବତୀଙ୍କୁ ବିବାହ କଲେ। ଏଇ ଭିତରେ ବି ବହୁତ କିଛି କଥା ରହିଛି, ଏତେ ଭିତରକୁ ତ ଆଜି ଯାଇ ହବ ନାହିଁ। ଗୀତ ଗୋବିନ୍ଦ କବି ଜୟଦେବଙ୍କର ଏକ କାଳଜୟୀ କାବ୍ୟ, ଏକ ଅମ୍ଳାନ କୃତି, ଚିରନ୍ତନ ସାହିତ୍ୟର ଏକ ବିଶିଷ୍ଟ ଆୟାମ। ସଂସ୍କୃତ ସାହିତ୍ୟାକାଶରେ ଗୀତ ଗୋବିନ୍ଦ ଏକ ଉଜ୍ଜଳ ତାରକା। ଜୟଦେବଙ୍କ ଏକ ଅନବଦ୍ୟ ଅବଦାନ ହେଉଛି ଶ୍ରୀ ଗୀତ ଗୋବିନ୍ଦମ। ରାଧାକୃଷ୍ଣଙ୍କ ଦିବ୍ୟ ମିଳନକୁ ଏଥିରେ ଅତି କୋମଳ ଏବଂ ଲାଳିତ୍ୟ ଶବ୍ଦ ସଂଯୋଜନାରେ ବର୍ଣ୍ଣନା କରାଯାଇଛି। ଏତେ ସୁନ୍ଦର ଲାଗେ, ତାର ଅର୍ଥ ନ ବୁଝିଲେ ମଧ୍ୟ ଗୀତ ଗୋବିନ୍ଦ ଗାୟନ କଲେ ଯିଏ ଶ୍ରବଣ କରେ ତାର ଆତ୍ମା ମଧ୍ୟ ଶାନ୍ତି ହେଇଯାଏ। ମୁଁ ଆଗକୁ ଶୁଣେଇବି କେତେଟା ପଦ। ଏହି କାବ୍ୟରେ ପ୍ରେମ, ଭକ୍ତି, ସଙ୍ଗୀତ, ନୃତ୍ୟ, ସଂଳାପ ତଥା ନାଟକୀୟ ଭଙ୍ଗୀର ଅନୁପମ ଫଲ୍ଗୁଧାରା ପ୍ରବାହିତ ହେଇଛି। ଓଡ଼ିଶୀ ନୃତ୍ୟର ମୁଖ୍ୟ ଥିମ୍ ହେଉଛି ଗୀତ ଗୋବିନ୍ଦ, ଯାହା ଏକ ଭକ୍ତ ମନରେ ଭକ୍ତିର ସଞ୍ଚାର କରିଥାଏ। ଲାସ୍ୟମୟୀ ରାଧାଙ୍କର ପରମ ପୁରୁଷ ଶ୍ରୀକୃଷ୍ଣଙ୍କ ପ୍ରତି ପ୍ରେମ, ଅନୁରାଗ, ଭକ୍ତି, ଆଶା, ଉତ୍କଣ୍ଠା, ସଙ୍କୋଚ, ଅଭିମାନ, ଶୃଙ୍ଗାର ଓ ମିଳନକୁ ହୃଦୟସ୍ପର୍ଶୀ ଅନୁଭବରେ ସମ୍ପୁଟିତ କରାଯାଇଛି। ସେ ବୈରାଗୀ ଜୀବନଯାପନ କରୁଥିଲେ ମଧ୍ୟ କାବ୍ୟରେ ରାଧାକୃଷ୍ଣଙ୍କ ପ୍ରେମକୁ ଉପଜୀବ୍ୟ କରି ଶୃଙ୍ଗାର ରସକୁ ବର୍ଣ୍ଣନା କରିବାରେ ସିଦ୍ଧହସ୍ତ ହେଇଯାଇଛନ୍ତି। ସେ ସାଂସାରିକ ଶବ୍ଦ ଗୁଡାକ ଆମକୁ ଗୀତ ଗୋବିନ୍ଦ ଶୁଣିଲେ ସାଂସାରିକ ଶବ୍ଦ ଭଳି ଲାଗେ, ଯୋଉ ଶବ୍ଦ ଗୁଡାକ ବ୍ୟବହାର କରନ୍ତି, କିନ୍ତୁ ସେଇ ଭିତରେ ଯୋଉ ତତ୍ତ୍ୱ ଅଛି, ଆପଣମାନେ ଯଦି ଜାଣିବେ ତାହେଲେ ଆଶ୍ଚର୍ଯ୍ୟ ହେଇଯିବେ। ଏଇ ସାଂସାରିକ ଶବ୍ଦ ଭିତରେ ମଧ୍ୟ କେତେ ଦିବ୍ୟ ତତ୍ତ୍ୱ ଗୁଡାକ ରହିଛି। ଗୀତ ଗୋବିନ୍ଦ କେବଳ ପ୍ରେମର କାବ୍ୟ ନୁହେଁ, ଏହା କୌଣସି କାମଶାସ୍ତ୍ର ନୁହେଁ, ଏହା ହେଉଛି ମୋକ୍ଷର ଶାସ୍ତ୍ର। ଗୀତ ଗୋବିନ୍ଦକୁ ଯିଏ ଭଲ ପାଇଛି, ସେ ରାଧାକୃଷ୍ଣଙ୍କୁ ପ୍ରାପ୍ତ କରିଯାଇଛି, ଆଉ କୌଣସି ସାଧନା ଆବଶ୍ୟକ ନାହିଁ। କୃଷ୍ଣ ହେଉଛନ୍ତି ପରମ ବ୍ରହ୍ମ ଓ ରାଧା ତାଙ୍କର ଆହ୍ଲାଦିନୀ ଶକ୍ତି। ଦୁହିଁଙ୍କ ମିଳନ ପରମାତ୍ମା ଓ ଜୀବର ମିଳନ, ପରମାତ୍ମା ଓ ପ୍ରକୃତିଙ୍କ ମିଳନ। ସେଇ ମିଳନରୁ ହିଁ ଏଇ 14 ବ୍ରହ୍ମାଣ୍ଡର ସୃଷ୍ଟି ହେଇଛି।
ଜୟଦେବଙ୍କ ଲେଖନୀରେ ଏହି ମିଳନର ବର୍ଣ୍ଣନା ଅପୂର୍ବ ଓ ଅସାଧାରଣ ହେଇପାରିଛି। ଗୀତ ଗୋବିନ୍ଦ ଗ୍ରନ୍ଥରେ ସମୁଦାୟ 12ଟି ସର୍ଗ ରହିଛି। 12ଟି ସର୍ଗରେ ପ୍ରତ୍ୟେକ ସର୍ଗରେ ଅଲଗା ଅଲଗା ନାମରେ ନାମିତ କରାଯାଇଛି। ପ୍ରଥମ ସର୍ଗ ହେଉଛି ସାମୋଦ ଦାମୋଦର, ଦ୍ୱିତୀୟ ସର୍ଗ ହେଉଛି ଅକ୍ଳେଶ କେଶବ, ତୃତୀୟ ସର୍ଗ ମୁଗ୍ଧ ମଧୁସୂଦନ, ଚତୁର୍ଥ ସର୍ଗ ସ୍ନିଗ୍ଧ ମଧୁସୂଦନ, ପଞ୍ଚମ ସର୍ଗ ସାକାଂକ୍ଷ ପୁଣ୍ଡରୀକାକ୍ଷ, ଷଷ୍ଠ ସର୍ଗ ଧୃତ ବୈକୁଣ୍ଠ, ସପ୍ତମ ସର୍ଗ ନାଗର ନାରାୟଣ, ଅଷ୍ଟମ ସର୍ଗ ବିଲକ୍ଷ ଲକ୍ଷ୍ମୀପତି, ନବମ ସର୍ଗ ମୁଗ୍ଧ ମୁକୁନ୍ଦ, ଦଶମ ସର୍ଗ ଚତୁର ଚତୁର୍ଭୁଜ, ଏକାଦଶ ସର୍ଗ ସାନନ୍ଦ ଦାମୋଦର ଏବଂ ଦ୍ୱାଦଶ ସର୍ଗ ସୁପ୍ରୀତ ପୀତାମ୍ବର ନାମରେ ନାମିତ କରିଛନ୍ତି ଭକ୍ତ କବି ଶ୍ରୀ ଜୟଦେବ। ଗୀତ ଗୋବିନ୍ଦର ଦଶାବତାର ବର୍ଣ୍ଣନା କବି ଜୟଦେବ ଶ୍ରୀ ଜଗଦୀଶ୍ୱରଙ୍କ ପ୍ରତି ଭକ୍ତି ଭାବାପନ୍ନ ମର୍ମଭେଦୀ ପରିପ୍ରକାଶ। ଦଶ ଅବତାର ଉପରେ ଯୋଉ ପରିପ୍ରକାଶ କରିଛନ୍ତି, ୱାର୍ଲଡ ଲିଟରେଚର ଅର୍ଗାନାଇଜେସନ USA ଏ ଦଶା ଅବତାରକୁ ନେଇ ବହୁତ ବିଶ୍ଳେଷଣ କରିବାରେ ଲାଗିଛନ୍ତି, ବହୁତ ରିସର୍ଚ୍ଚ କରିବାରେ ଲାଗିଛନ୍ତି। ଯାହାକି ସେମାନେ କହନ୍ତି ଯେ ଲ ଅଫ ଇଭଲ୍ୟୁସନକୁ ମଧ୍ୟ ମାନୁଛି। ଲ ଅଫ ଇଭଲ୍ୟୁସନ ଜାଣିଥିବେ, ଯାହାକି କ୍ରମାଗତ ଭାବରେ ଯୋଉ କହନ୍ତି, କ୍ରମାଗତ ଭାବରେ ଜୀବ ମାନଙ୍କର ଉନ୍ନତ ଜୀବମାନେ ଜନ୍ମ ନେଇଥିଲେ। ପ୍ରଥମରେ ଏକକୋଷୀ, ଦ୍ୱିକୋଷୀ, ତାପରେ ବହୁକୋଷୀ, ଏଇଭଳି ଜନ୍ମ ନେଇଥିଲେ ବୋଲି ଯୋଉ ଆମର ଲ ଅଫ ଇଭଲ୍ୟୁସନ କହୁଛି, ତାକୁ ବି ମାନୁଛି ବୋଲି ୱାର୍ଲଡ ଲିଟରେଚର ଅର୍ଗାନାଇଜେସନ କହେ। ତାପରେ ଦଶ ଅବତାର ଧର୍ମର ଗ୍ଲାନି ଯେତେବେଳେ ହୁଏ, ବେଦ ଯେତେବେଳେ ବିପଦରେ ପଡ଼ିଯାଏ, ଭକ୍ତ ଓ ସାଧୁ, ବ୍ରାହ୍ମଣ, ଗୋ ଏମାନେ ଯେତେବେଳେ, ଗୀତା ଏମାନେ ଯେତେବେଳେ ବିପଦରେ ପଡ଼ିଯାଆନ୍ତି, ସେତେବେଳେ 10ଟି ପ୍ରଭୁଙ୍କର ଅବତାର ହୁଏ। ସେ ଭିତରୁ ମୁଖ୍ୟ 10ଟି ଅବତାରକୁ ବର୍ଣ୍ଣନା କରିଛନ୍ତି, ଯାହାକି ପ୍ରତ୍ୟକ୍ଷ ଭାବରେ ଜୟଦେବ ଦର୍ଶନ କରିଥିଲେ ଦଶ ଅବତାରଙ୍କୁ। ଦଶ ଅବତାରରେ 10ଟି ରସର ସେ ବର୍ଣ୍ଣନା କରିଛନ୍ତି। ମତ୍ସ୍ୟ ଅବତାର ବିଭତ୍ସ ରସ, କଚ୍ଛପ ଅବତାର ଅଦ୍ଭୁତ ରସ, ବରାହ ଅବତାର ଭୟାନକ ରସ, ନୃସିଂହ ଅବତାର ବାତ୍ସଲ୍ୟ ରସ, ବାମନ ଅବତାର ସଖ୍ୟ ରସ, ପରଶୁରାମ ଅବତାର ରୌଦ୍ର ରସ, ରାମ ଅବତାର କରୁଣ ରସ, ବଳରାମ ଅବତାର ହାସ୍ୟ ରସ, ବୌଦ୍ଧ ଅବତାର ଶାନ୍ତ ରସ, କଳ୍କି ଅବତାର ବୀର ରସ। 10ଟି ଅବତାରକୁ 10ଟି ରସରେ ସେ ବର୍ଣ୍ଣନା କରିଛନ୍ତି। ଗୋଟିଏ ପଦ ମୁଁ ଗାୟନ କରିବି। ପ୍ରଳୟ ପୟୋଧି ଜଳେ ଧୃତବାନସି ବେଦମ୍, ବିହିତ ବହିତ୍ର ଚରିତ୍ରମଖେଦମ୍, ବିହିତ ବହିତ୍ର ଚରିତ୍ରମଖେଦମ୍, କେଶବ ଧୃତ ମୀନ ଶରୀର, କେଶବ ଧୃତ ମୀନ ଶରୀର, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଆ ଜୟ ଜଗଦୀଶ ହରେ। ଆର ଓଡ଼ିଆ ଅନୁବାଦ। ପ୍ରଳୟ ପୟୋଧି ଜଳେ। ଏଠି ମୁଁ କହି ରଖୁଛି, ଜୟଦେବ ଯେଉଁ ଛନ୍ଦ ବ୍ୟବହାର କରିଥିଲେ, ଏହାର ଅନୁବାଦ ମୁଁ କଲାବେଳେ ସେଇ ଛନ୍ଦରେ ହିଁ ଓଡ଼ିଆ ଅନୁବାଦ କରିଛି। ସଂସ୍କୃତ ଛନ୍ଦରେ ଯେମିତି ଗାୟନ କରାଯାଇପାରିବ, ଓଡ଼ିଆ ଛନ୍ଦରେ ମଧ୍ୟ ଠିକ୍ ସେହିପରି ଗାୟନ କରାଯାଇପାରିବ। କାହିଁକିନା ଏଇ ମୌଳିକତା ମୁଁ ରକ୍ଷା କରିବାକୁ ଚାହିଁଲି, ଜୟଦେବଙ୍କର ଛନ୍ଦ ଗୁଡ଼ିକୁ ମୁଁ ବିକୃତ କରିବାକୁ ଚାହିଁଲି ନାହିଁ। ଏଇ ଛନ୍ଦର ନାଁ ହେଉଛି ମାଳବ ଗୌଡ଼ ରାଗ। ଦଶାବତାର ହେଉଛି ମାଳବ ଗୌଡ଼ ରାଗ। ଓଡ଼ିଆ ଅନୁବାଦ ହେଉଛି, ପ୍ରଳୟ ପୟୋଧି ଜଳେ ଧରି ରଖିଲ ବେଦ, ବିଧାତାଙ୍କୁ ଦେଇ ହରିଥିଲ ଖେଦ, ବିଧାତାଙ୍କୁ ଦେଇ ହରିଥିଲ ଖେଦ, କେଶବ ଧରି ମୀନ ଶରୀର, କେଶବ ଧରି ମୀନ ଶରୀର, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଆ ଜୟ ଜଗଦୀଶ ହରେ। ଏହିପରି 10ଟି ରସକୁ ନେଇ ଦଶ ଅବତାର ବର୍ଣ୍ଣନା କରିଛନ୍ତି। ଆଉ ଗୋଟେ ମଙ୍ଗଳାଚରଣ ଅଛି। ଏଠି ଦେଖିବାର କଥା କେତେ ଲାଳିତ୍ୟ ପଦ ଜୟଦେବଙ୍କର ଏଠି ଆମେ ଅନୁମାନ କରିବା କଥା। ମଙ୍ଗଳାଚରଣଟା ଗୁଜ୍ଜରୀ ରାଗ, ଗୁଜ୍ଜରୀ ରାଗରେ ଲେଖିଛନ୍ତି। ଶ୍ରୀତ କମଲାକୁ ଚମଣ୍ଡଳ ଧୃତ କୁଣ୍ଡଳ କଲିତ ଲଳିତ ବନମାଳା, ହେ ଜୟ ଜୟ ଦେବ ହରେ ହରେ, ଜୟ ଜୟ ଦେବ ହରେ। ଓଡ଼ିଆରେ ବାସ କମଳାକୁ ଚମଣ୍ଡଳ ପିନ୍ଧି କୁଣ୍ଡଳ ଧାରିତ ଲଳିତ ବନମାଳ, ହେ ଜୟ ଜୟ ଦେବ ହରେ ହରେ, ଜୟ ଜୟ ଦେବ ହରେ। ଭଗବାନ କୃଷ୍ଣଙ୍କର ଦଶାବତାର ମତ୍ସ୍ୟ କଶ୍ୟପ, ମତ୍ସ୍ୟ କଚ୍ଛପ, ଶୁକର ରୂପ, ନରହରି ରୂପ, ବାମନ ରୂପ, ଭୃଗୁପତି, ରଘୁପତି ରୂପ, ହଳଧର ଅର୍ଥାତ୍ ବଳରାମ ରୂପ, ବୁଦ୍ଧ ରୂପ ଏବଂ କଳ୍କୀ ରୂପ। ଏହି 10ଟି ଅବତାର ମୁଁ ଯୋଉ ଅନୁବାଦ କରିଛି, ଏଇ ଅବତାର ଗୁଡ଼ିକ ବିଷୟରେ ମଧ୍ୟ ମୁଁ ସେଠି ବର୍ଣ୍ଣନା କରିଛି। ମୋ ଯୋଉ ମୁଁ ଦେଇଛି ଭାବାର୍ଥ ଲେଖିକି ତାର ତଥ୍ୟ ବି ଦିଆଯାଇଛି କାହିଁକି ସେ ଅବତାର ନେଲେ। ଏହି ଦଶବିଧ ରୂପକୁ ଜୟଦେବ ଅଚଳ ଅନୁରାଗର ସହ ଗାୟନ କରିଛନ୍ତି। ତାହା ଶ୍ରବଣ ମାତ୍ରକେ ଯେକୌଣସି ବ୍ୟକ୍ତି ମଧ୍ୟରେ ସାତ୍ವಿକ ଭାବନା ଜାଗୃତ ହେଇଯିବ। ଏହି 10ଟି ଅବତାର ଏତେ ଶକ୍ତିଶାଳୀ, ବିଭିନ୍ନ ଉଦ୍ଦେଶ୍ୟରେ ସେଗୁଡ଼ିକୁ ଗାୟନ କରି ତାର ଫଳ ଆମେ ପ୍ରାପ୍ତ କରିପାରିବା। ଏମିତି ବହୁତ ଗୁଡ଼ା ଘଟଣା ଅଛି, ଏଠି ତ ସମୟ ହେଇଯିବ, ମୁଁ କହିପାରିବି ନାହିଁ କୋଉ ପଦ ଗାଇଲେ କୋଉ ବିପଦ ସମୟରେ କୋଉ ସମୟରେ ମଣିଷ କୋଉ ପଦ ଗାଇଲେ ଆମେ ବିଷ୍ଣୁ ଭକ୍ତି ବା କୃଷ୍ଣ ଭକ୍ତି ଆମେ ପ୍ରାପ୍ତ ହେଇପାରିବା, ଆମ ସାଂସାରିକ କାମନା ପୂରଣ ହେଇପାରିବ, ୟାର ତତ୍ତ୍ୱ ବି ମଧ୍ୟ ରହିଛି ସେଥିରେ। ଦିନେ ଜୟଦେବ ଦେଖିଲେ ହେଲେ ଗୀତ ଗୋବିନ୍ଦର ଆରମ୍ଭ କେମିତି କଲେ ସେ? ନିଶ୍ଚିତ ଭାବରେ କିଛି ଘଟିଛି। ଯେକୌଣସି କାବ୍ୟ ଆରମ୍ଭ କରିବା ଆଗରୁ କିଛି ଗୋଟେ ଘଟଣା ଘଟେ। ଯେମିତି ରାମାୟଣ ଆରମ୍ଭ କରିବା ଆଗରୁ ମଧ୍ୟ ବାଲ୍ମୀକିଙ୍କ ସହିତ ଘଟଣା ଘଟିଥିଲା। ମହାଭାରତ କାବ୍ୟ ଆରମ୍ଭ ଆଗରୁ ଏମିତି କିଛି ଘଟଣା ଘଟିଲା। ଏଇ ଗୀତ ଗୋବିନ୍ଦ କାବ୍ୟ ଆଗରୁ ମଧ୍ୟ ଦିନେ ଦେଖିଲେ ଜୟଦେବ, ଚାରିଆଡେ ସୁନୀଳ ପର୍ବତ ଶ୍ରେଣୀ ବ୍ୟାପିଛି, ତଳେ କଳ କଳ ନିନାଦିନୀ କାଳିନ୍ଦୀ ପ୍ରବାହିତ ହେଉଛି। ଯମୁନା କୂଳରେ ସୁରଭିତ କଦମ୍ବ ତଳେ ମୁରଲୀ ମନୋହର ହାତରେ ମୁରଲୀଧର ମନ୍ଦ ମନ୍ଦ ସ୍ମିତ ହସୁଛନ୍ତି। ଏହି ଦୃଶ୍ୟ ଦେଖି ଜୟଦେବଙ୍କ ଅନ୍ତର୍ଭାବନା ଫୁଟି ପଡ଼ିଲା ଏବଂ ଶବ୍ଦର କଳେବର ରୂପେ ସେ ଗୀତ ଗୋବିନ୍ଦ ପାଲଟିଗଲା। ମେଘୈ ମଧୁର ମମ୍ବରମ ବନଭୁବଃ, ଏଇଟା ହେଉଛି ପ୍ରଥମ ପଦ। ଏଇ ଭାବନା, ଏଇ ଶବ୍ଦ, ଏଇ ଗୀତର ଖଣ୍ଡେ ଯୋଉ ତାଙ୍କ ଅନ୍ତରାତ୍ମାରୁ ବାହାରି ଆସିଲା, ତାପରେ ଏହା ଗୀତ ଗୋବିନ୍ଦର ଥିମ୍ ବନିଗଲା। ଏହି ଉଦ୍ଗାର ପରେ ଗୀତ ଗୋବିନ୍ଦର ଆଧାର ହେଲା। ଭଗବାନଙ୍କ ଆଦର୍ଶରେ ସେ ଏହି ପଙ୍କ୍ତି ଦ୍ୱାରା ଗୀତ ଗୋବିନ୍ଦ ରଚନାର କ୍ରମ ଆଗକୁ ବଢ଼ାଇଲେ। ଏହି ଭାବଦଶାରେ ତାଙ୍କୁ ଭଗବାନଙ୍କ ଦଶାବତାରର ପ୍ରତ୍ୟକ୍ଷ ଦର୍ଶନ ହେଲା ଏବଂ ସେ ଜୟ ଜଗଦୀଶ ହରେ ଗାନ କରି ଭାବଭରା ସ୍ତୁତି କଲେ। ତାଙ୍କ ବନ୍ଧୁ ପରାଶର ତାଙ୍କୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ନେଇଗଲେ କେନ୍ଦୁଲି ଗ୍ରାମରୁ। ସେଠାରେ ବି ତାଙ୍କୁ ଭଗବାନଙ୍କର ପ୍ରତ୍ୟକ୍ଷ ଦର୍ଶନ ହେଲା। ଶ୍ରୀ ଜଗନ୍ନାଥଙ୍କର ଗୀତ ଗୋବିନ୍ଦକୁ ଅତି ମାତ୍ରାରେ ଭଲ ପାଆନ୍ତି। ଏହାର ଅନେକ କିମ୍ବଦନ୍ତୀ ରହିଛି। ପୁରୀରେ ବସତି କଲାବେଳେ ଜୟଦେବ ତାଙ୍କ ଗାଁ କେନ୍ଦୁଲିକୁ ବୁଲି ବାହାରିଲେ। ଗାଁ ଲୋକେ ତାଙ୍କୁ ପାଇ ଅତି ଖୁସି ହେଲେ। ସେଇ ଗାଁର ଅଧିକାଂଶ ଲୋକ ଥିଲେ ବୁଣାକାର। ସେମାନଙ୍କୁ ଜୟଦେବ ଗୀତ ଗୋବିନ୍ଦକୁ ଲୁଗାରେ ଫୁଟାଇ ଦେବା ପାଇଁ ଅନୁରୋଧ କଲେ। ସେ ରାଧାଷ୍ଟମୀ ଦିନ ଏହି ନୂଆ ତନ୍ତ୍ରରେ ଗୀତ ଗୋବିନ୍ଦ ଲେଖିବା ପାଇଁ ଲୁଗା ବୁଣା ଆରମ୍ଭ ହେଲା। ପାଖରେ ବସି ଜୟଦେବ ପଦେ ପଦେ ବୋଲିଲେ। ତାଙ୍କୁ ଶୁଣି, ଜୟଦେବ ଯାହା ବୋଲନ୍ତି ତାହା ଶୁଣି ବୁଣାକାରମାନେ ଲୁଗାରେ ସେ ଅକ୍ଷରକୁ ଫୁଟାଇଲେ। 12 ଅଧ୍ୟାୟରୁ 2 ଅଧ୍ୟାୟ ଆରମ୍ଭରେ ଜୟଦେବ ନୀରବ ରହିଲେ। 2 ଅଧ୍ୟାୟ ଗାଇଛନ୍ତି, ନୀରବ ରହିଗଲେ। କାରଣ ଗୀତ ଗୋବିନ୍ଦ ଯେତେବେଳେ ସେ ଗାୟନ କରୁଥିଲେ, ସେ ସମାଧିକୁ ଚାଲି ଯାଉଥିଲେ ରାଧାକୃଷ୍ଣ ପ୍ରେମ ଭକ୍ତିରେ। ରାଧାକୃଷ୍ଣଙ୍କ ଭକ୍ତିରେ ସେ ବିଭୋଳ ହୋଇ ସମାଧି ଚାଲିଗଲେ। ବୁଣାକାର ଚେତା ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ଭାବୁଛନ୍ତି। ହଠାତ୍ ଗାଁ ଦାଣ୍ଡରେ ଜଣେ ବ୍ରାହ୍ମଣ ସଢ଼େଇ ଦିଟାକୁ ଗିନି ଭଳି ବଜେଇ ବଜେଇ ଜୟଦେବ ଯେଉଁଠି ଛାଡ଼ି ଯାଇଥିଲେ ସେଇଠୁ ଗୀତ ଗୋବିନ୍ଦ ଗାଇ ଗାଇ ଚାଲି ଆସିଲେ। ବ୍ରାହ୍ମଣମାନେ ଦୌଡ଼ି ଯାଇ ତାଙ୍କୁ ପଚାରିବାରୁ ପରିଚୟରେ ସେ ଜୟଦେବଙ୍କ ବଡ଼ ଭାଇ କୃଷ୍ଣଦେବ ବୋଲି କହିଲେ। ମୁଁ ବି ଗୀତ ଗୋବିନ୍ଦ ଜାଣିଛି, ତୁମେମାନେ ଲୁଗା ବୁଣ, ମୁଁ ବୋଲୁଛି, ଜୟଦେବକୁ ଉଠାଅ ନାହିଁ। ଲୁଗା ବୁଣା ସରିଲା ପରେ ଜୟଦେବଙ୍କ ଚେତା ଆସିବାରୁ ସେ ପଚାରିଲେ, ଏଠି କିଏ ଗୀତ ଗୋବିନ୍ଦ ବୋଲୁଥିଲା? ବୁଣାକାରମାନେ କହିଲେ, ଆପଣଙ୍କ ଭାଇ କୃଷ୍ଣଦେବ, ଏବଂ ବଜାଉଥିବା ସଢ଼େଇଟିକୁ ସେ ସେଇଠି ଛାଡ଼ି ଦେଇ ଚାଲି ଯାଇଥିଲେ। କୃଷ୍ଣଦେବଙ୍କୁ ସମସ୍ତେ ଖୋଜିଲେ, କିନ୍ତୁ ପାଇଲେ ନାହିଁ। ଜୟଦେବ କହିଲେ, ତୁମେ ମାନେ ସମସ୍ତେ ବଡ଼ ଭାଗ୍ୟବାନ ଯିଏ ପ୍ରଭୁଙ୍କୁ ଦେଖିଲ, ତାଙ୍କର ଗୀତ ବୋଲା ଶୁଣିଲ। ମୁଁ ବଡ଼ ହତଭାଗା, ଏସବୁରୁ ବଞ୍ଚିତ ହେଇଗଲି। ମୁଁ ସମାଧିକୁ ଚାଲି ଯାଇଥିଲି। ମହାପ୍ରଭୁ ଜଗନ୍ନାଥ ନିଜେ ଆସି ଗୀତ ଗୋବିନ୍ଦ ବୋଲି ଜୟଦେବଙ୍କ ମନସ୍କାମନା ପୂର୍ତ୍ତି ହେବାରେ ସଂକେତ ଦେଇକି ଚାଲିଗଲେ। ଅର୍ଥାତ୍ ଜୟଦେବଙ୍କ ଏଇ ନିଷ୍ପତ୍ତିରେ ଭଗବାନ ସମ୍ମତି ଜଣେଇ ଚାଲିଗଲେ। ଆଗାମୀ ଆଷାଢ଼ ମାସର ଶ୍ରୀ ଗୁଣ୍ଡିଚା ଯାତ୍ରା, ସେ କଳା ଠାକୁର ଗୀତ ଗୋବିନ୍ଦ ଲେଖା ଲୁଗା ପିନ୍ଧିବେ, ଏ ନିଷ୍ପତ୍ତି ନିଆଗଲା। ଏଣେ ପ୍ରଭୁ ଗଜପତିଙ୍କୁ ସ୍ୱପ୍ନରେ କହିଲେ, ଜୟଦେବ ମୋ ପାଇଁ ଗୀତ ଗୋବିନ୍ଦ ଲୁଗା ବୁଣଉଛି, ତୁମେ ଯାଇ କେନ୍ଦୁଲି ଗ୍ରାମରୁ ସେ ଲୁଗା ଆଣ। ଶ୍ରୀ ଗୁଣ୍ଡିଚା ଯାତ୍ରାରେ ମୁଁ ସେଇ ଲୁଗା ପିନ୍ଧି ରଥରେ ବସିବି। ତା ପରଦିନ ଏହାର ସତ୍ୟାସତ୍ୟ ଜାଣିବା ପାଇଁ ଲୋକ ପଠାଗଲା। ସତକୁ ସତ ଗୀତ ଗୋବିନ୍ଦ ଲୁଗା ବୁଣା ଯାଇଛି। ସେଇ ଲୁଗାକୁ ବାଜା ବଜାଇ ଅନେକ ପୂଜା ନୀତି କରି ଶ୍ରୀମନ୍ଦିରକୁ ଅଣାଗଲା। ରଥଯାତ୍ରା ପୂର୍ବରୁ ଠାକୁର ଅଣସର ଘରେ ରହନ୍ତି। ଖଳି ଲାଗି ଏକାଦଶୀ ଦିନ ପ୍ରଭୁ ଏହି ଗୀତ ଗୋବିନ୍ଦ ଲୁଗା ପିନ୍ଧନ୍ତି। ସେଇ ଦିନଠାରୁ ଗଜପତି ଆଦେଶ ଦେଲେ, ପ୍ରତିବର୍ଷ କେନ୍ଦୁଲି ଗାଁରୁ ଜୟଦେବଙ୍କୁ ଯୋଉଠି ଜନ୍ମ ନେଇଥିଲେ ସେଇ କେନ୍ଦୁଲି ଗ୍ରାମରୁ ଗୀତ ଗୋବିନ୍ଦ ଲୁଗା ଅଣାଯିବ ଓ ମହାପ୍ରଭୁ ସେଇ ଲୁଗା ପିନ୍ଧି ରଥରେ ବସିବେ। ବୁଣାକାରମାନଙ୍କୁ ପ୍ରତିବର୍ଷ ପାଟ ଯୋଡ଼ି ଦିଆଯିବ। ସେଇ ଦିନଠାରୁ ମହାପ୍ରଭୁ ଗୀତ ଗୋବିନ୍ଦ ଲୁଗା ପିନ୍ଧି ମାଉସୀ ଘରକୁ ଯାଆନ୍ତି। ଗୀତ ଗୋବିନ୍ଦକୁ ମଧ୍ୟ ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କ ନିକଟରେ ନିତ୍ୟ ଗାୟନ କରିବାର ବ୍ୟବସ୍ଥା ରହିଛି। ଦଶାବତାର ଖଣ୍ଡୁଆ ସବୁବେଳେ ପିନ୍ଧନ୍ତି। ତାପରେ ପ୍ରିୟ ଚାରୁଶୀଲେ ମୁଞ୍ଚ ମାନ ମନି ମନିଦାନମ, ଏଇ ପ୍ରଥମରେ ମୁଁ ଯୋଉଟା ଗାଇଲି ଦେହି ପଦ ପଲ୍ଲବ ମୁଦ୍ଦାରମ, ସେଟା ବି ଲେଖାଯାଏ। ତାପରେ ପହରଣରେ ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ, କେଲି ଚଲନ ମଣିକୁଣ୍ଡଳ ମଣ୍ଡିତ ଗଣ୍ଡୟୁଗ ସ୍ମିତଶାଳୀ, କେଲି ଚଲନ ମଣିକୁଣ୍ଡଳ ମଣ୍ଡିତ ଗଣ୍ଡୟୁଗ ସ୍ମିତଶାଳୀ, ହରିରିହ ମୁଗ୍ଧ ବଧୂ ନିକରେ ବିଲାସିନୀ ବିଲସତି କେଲି ପରେ, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତବସନ ବନମାଳୀ। ଏଇ ଗୀତଟି ମୋର ହୃଦୟକୁ ସ୍ପର୍ଶ କରିଥିଲା। ପ୍ରଥମ କରି ଯେତେବେଳେ ଶୁଣିଲି, ସେତେବେଳେ ଭାବିଲି ଏଇ ରାଗରେ, ଏଇ ପଦରେ ନିଶ୍ଚିତ ଭାବରେ ମୁଁ ଗୀତ ଗୋବିନ୍ଦ ଅନୁବାଦ କରିବି। ସେଇଦିନ ମୁଁ ପ୍ରତିଜ୍ଞାବଦ୍ଧ ହେଇଥିଲି ଆଉ ତାପରେ ଚେଷ୍ଟା କରିଥିଲି ଗୀତ ଗୋବିନ୍ଦର ଅନୁବାଦ କରିବା ପାଇଁ। ଗୀତ ଅନୁବାଦ କରିବା 2 ବର୍ଷ ଲାଗିଥିଲା ମତେ। ତାପରେ ଦିନେ ସ୍ତ୍ରୀ ଲୋକଟିଏ ଗୀତ ଗୋବିନ୍ଦକୁ ଗୁଣୁଗୁଣୁ ସ୍ୱରରେ ଗାଇ ବାଇଗଣ କିଆରିରୁ ବାଇଗଣ ତୋଳିବା ମଜି ଯାଇଥିବା ବେଳେ ସେ କୋଉଟା ଗାଉଥିଲା? ରତି ସୁଖ ସାରେ। ରତି ସୁଖ ସାରେ ଗତମଭିସାରେ ମଦନ ମନୋହର ବେଶମ୍ ନ କୁରୁ ନିତಂ ଗମନେ ବିଳମ୍ବନ ମନୁସରତಂ ହୃଦୟେଶಂ, ଧୀର ସମୀରେ ୟମୁନା ତୀରେ ବସତି ବନେ ବନମାଳୀ, ଧୀର ସମୀରେ ୟମୁନା ତୀରେ ବସତି ବନେ ବନମାଳୀ, ପୀନ ପୟୋଧର ପରିସର ମର୍ଦନ ଚଞ୍ଚଳ କର ଯୁଗଶାଳୀ, ଚଞ୍ଚଳ କର ଯୁଗଶାଳୀ। ମୁଖରମଧୀରं ତ୍ୟଜ ମଞ୍ଜିରं ରିପୁମିବ କେଲି ସଲୋଲಂ, ମୁଖରମଧୀରं ତ୍ୟଜ ମଞ୍ଜିରं ରିପୁମିବ କେଲି ସଲୋଲಂ, ଚଲ ସଖୀ କୁଞ୍ଜಂ ସତିମିରପୁଞ୍ଜಂ ଶୀଲୟ ନୀଲନିଚୋଲಂ, ରତି ସୁଖ ସାରେ ଗତମଭିସାରେ ମଦନ ମନୋହର ବେଶମ୍। ଏଇ ଗୀତରେ ସଖୀ କହୁଛି, ରାଧାଙ୍କୁ କହୁଛି, ହେ ଶ୍ରୀ ରାଧେ, ଯମୁନା କୂଳରେ ଧୀର ସମୀର ଗୋଟେ ସ୍ଥାନ ଅଛି, ଧୀର ସମୀର। ଧୀର ସମୀରରେ ଶ୍ରୀକୃଷ୍ଣ ତୁମର ଅପେକ୍ଷାରେ ଅଛନ୍ତି, ତୁମେ ସେଇ ବ୍ରହ୍ମ ପୁରୁଷଙ୍କ ପାଖକୁ ଯାଅ। ସଖୀ କହୁଛି ଶ୍ରୀ ରାଧାଙ୍କୁ। ଆଉ ସେ କେମିତି ଯିବେ? ଶ୍ରୀ ରାଧା ଯାଇକି ଶ୍ରୀକୃଷ୍ଣ କିପରି
ମ୍ୟାଡାମ, ଟିକେ ସମୟ ହେଇଗଲା।
ଭେଟିବେ, ଏଇଟା ସେ ସଖୀ ଶ୍ରୀ ରାଧାଙ୍କୁ କହୁଛନ୍ତି। ତେଣୁ ଗୀତ ଗୋବିନ୍ଦ
ଅନୁରୋଧ କରିବି ସ୍ନେହଲତା ଷଡ଼ଙ୍ଗୀ ମହୋଦୟଙ୍କୁ, ସମୟ ଆମର ହେଇଯାଇଛି। ଟିକେ ସମାପ୍ତ କରିବା ହେବେ।
ତେଣୁ ସମସ୍ତେ ଗୀତ ଗୋବିନ୍ଦ ଗାୟନ କରିବାକୁ ଚେଷ୍ଟା କରନ୍ତୁ, ଗୀତ ଗୋବିନ୍ଦର ତତ୍ତ୍ୱ ବୁଝନ୍ତୁ। ଗୀତ ଗୋବିନ୍ଦ ଜାଣିଗଲେ, ତତ୍ତ୍ୱ ବୁଝିଗଲେ, ରାଧାକୃଷ୍ଣଙ୍କର ପ୍ରେମର ବା ମିଳନର, ଅନ୍ତର୍ମିଳନର ରହସ୍ୟକୁ ଯିଏ ଜାଣିଯାଏ, ସେ ଆଉ କିଛି ସାଧନାର ଆବଶ୍ୟକତା ନାହିଁ। ସମସ୍ତେ କହନ୍ତି ଶ୍ରୀ ରାଧାକୃଷ୍ଣଙ୍କ ସମ୍ପର୍କକୁ ହସରେ ଉଡ଼େଇ ଦିଅନ୍ତି, କିନ୍ତୁ ଏସବୁ ଅଜ୍ଞାନ ମଣିଷ ମାନଙ୍କର କାମ। ସେମାନେ ଜାଣନ୍ତି ନାହିଁ ରାଧାକୃଷ୍ଣଙ୍କର ସମ୍ପର୍କ କଣ, ପ୍ରେମ ଭକ୍ତିର ଅର୍ଥ କଣ, ସେମାନେ ଜାଣନ୍ତି ନାହିଁ। ତେଣୁ ଆମେ ସମସ୍ତେ ଗୀତ ଗୋବିନ୍ଦ ଯେତେବେଳେ ପଢିବା, ଏଇ ଭାବ ରଖିବା ଯେ ରାଧାକୃଷ୍ଣଙ୍କର ସମ୍ପର୍କ ଏକ ଦିବ୍ୟ ସମ୍ପର୍କ, ଏକ ସ୍ୱର୍ଗୀୟ ସମ୍ପର୍କ, ତାହା ସାଂସାରିକ ନୁହେଁ। ଏତିକି ମୋର ନିବେଦନ ଆପଣମାନଙ୍କ ନିକଟରେ। ଆପଣମାନେ ଗୀତ ଗୋବିନ୍ଦ ବିଷୟରେ ଯାହାକୁ ବି କହନ୍ତି, ଏଇଭଳି ଲୋକଙ୍କୁ ବୁଝାଇବେ, ଯେପରିକି ସେମାନେ ରାଧାକୃଷ୍ଣ ସମ୍ପର୍କକୁ କଦର୍ଯ୍ୟ କରି ପ୍ରସାରିତ ନ କରିବେ କି ମନରେ ଭାବନା ନ ଆଣିବେ। ଏତିକିରେ ମୋର ଗୀତ ଗୋବିନ୍ଦର ସମାପନ କରୁଛି। କହି ଚାଲିଥିଲେ ତ ଏମିତି ଘଣ୍ଟା ଘଣ୍ଟା ଚାଲିବ, କିନ୍ତୁ ଆମେ ତ ସମୟରେ ବନ୍ଧା। ତେଣୁ ଆପଣଙ୍କୁ ସମସ୍ତଙ୍କୁ ପ୍ରଣାମ କରି ଆଜିର ଗୀତ ଗୋବିନ୍ଦର କଥାକୁ ଏଇଠି ମୁଁ ବନ୍ଦ କରୁଛି। ହରେ କୃଷ୍ଣ।
ଧନ୍ୟବାଦ ଶ୍ରୀମତୀ ସ୍ନେହଲତା ଷଡ଼ଙ୍ଗୀ ମହୋଦୟ। ଆପଣ ଅତ୍ୟନ୍ତ ବାକ୍ଚତୁରୀ ସହିତ ଶ୍ରୀ ଗୀତଗୋବିନ୍ଦକୁ ବ୍ୟାଖ୍ୟା କରିଥିଲେ। ସମସ୍ତ ଶ୍ରୋତା ମଧ୍ୟ ମନ୍ତ୍ରମୁଗ୍ଧ ହୋଇ ଶୁଣିଥିବେ ବୋଲି ଆଶା କରେ। ସମୟର ସ୍ୱଳ୍ପତା ଦୃଷ୍ଟିରୁ କୌଣସି ଦ୍ୱନ୍ଦ୍ୱ ବା କିଛି ପଚାରିବାର ଥିଲେ ଆପଣ ପଚାରି ପାରିଥାନ୍ତେ, କିନ୍ତୁ ଯେହେତୁ ସମୟ ସ୍ୱଳ୍ପ ଅଛି, ମୁଁ ଅନୁରୋଧ କରିବି ଆମ ସଭାପତି ମହୋଦୟଙ୍କୁ, ସେ ସଭାପତି ଟିପ୍ପଣୀ ପ୍ରଦାନ କରିବା ହେବେ।
ସମସ୍ତଙ୍କୁ ପୁଣି ଥରେ ସାଦର ପ୍ରଣାମ। ବିଶେଷ କରି ଶ୍ରୀମତୀ ମହାନ ଭକ୍ତି ଓ ପ୍ରେମ ଜ୍ଞାନ ଯୋଉ ରାଧାକୃଷ୍ଣଙ୍କ ଯୋଉ ପ୍ରେମ, ବିଶୁଦ୍ଧ ପ୍ରେମ ଉପରେ ଆମ ଉପରେ ଆମର ଭଜଗୋବିନ୍ଦ ମାଧ୍ୟମରେ ଉପସ୍ଥାପନା କରିଛନ୍ତି, ତାଙ୍କୁ ବହୁତ ବହୁତ ଅଶେଷ ପ୍ରଣାମ। ବହୁତ ତାଙ୍କର ସେ ଗୀତ ଗୋବିନ୍ଦ ପଢିଥିଲି, ବହୁତ ଖୁସି ଲାଗିଥିଲା। ଆଜି ତାର ପ୍ରମାଣ ମିଳିଛି। ସେ ଯୋଉ ଗୋଟିଏ ବାକ୍ୟ କହିଲେ ଯେ ଗୀତ ଗୋବିନ୍ଦ କେବଳ ପ୍ରେମ ଭକ୍ତି ଶାସ୍ତ୍ର ନୁହେଁ, ଏହା ଗୋଟେ ମୋକ୍ଷର ଶାସ୍ତ୍ର। ତା ଦ୍ୱାରା ସେ ପ୍ରମାଣ କରିଯାଇଛନ୍ତି ଯେ ରାଧାକୃଷ୍ଣ ଦୁହେଁ ଦୁହେଁ ଦୁହନ୍ତି, ଏକ ଓ ଅଭିନ୍ନ, ମାନେ ପ୍ରକୃତି ଆଉ ପୁରୁଷ କେବେ ଅଲଗା ହେଇପାରିବେ ନାହିଁ, ସେ ପ୍ରମାଣ କରିଦେଇଛନ୍ତି। ଆଉ ତାଙ୍କର ରାଧାଙ୍କର ଯୋଉ ପ୍ରେମ, ରାଧାକୁ ରାଧା ଶବ୍ଦ ଉଲ୍ଟେଇଲେ ଧାରା, ଯେମିତି ତୈଳକୁ ତୈଳ ଧାରା ଭଳିଆ ପ୍ରେମ ଭଗବାନଙ୍କ ପ୍ରତି, ଆଉ ଭକ୍ତ ଭଗବାନ ହିଁ ଭକ୍ତର ଭଗବାନ ବୋଲି ପ୍ରମାଣ କରିଛନ୍ତି। ଆଉ ମୁଁ ଭାବୁଛି ତ ଯୋଉଟାକି ଆମର ବ୍ରହ୍ମ ଅଚିନ୍ତ୍ୟ, ଅନିର୍ବଚନୀୟ, ଅନିର୍ଦ୍ଦେଶ୍ୟ, ସର୍ବବ୍ୟାପୀ, ସର୍ବାତୀତ, ଦ୍ୱନ୍ଦ୍ୱାତୀତ ବ୍ରହ୍ମକୁ ସଗୁଣ ସାକାର ଭଗବାନ ଶ୍ରୀ ରାଧାକୃଷ୍ଣଙ୍କର ବିଶୁଦ୍ଧ ପ୍ରେମ ରୂପରେ ଆମ ଉପରେ ଉପସ୍ଥାପନା କରିଥାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ତ ଭାବୁଛି ଆଜି ମୁଁ ଯଦି ଆଜି ନ ଶୁଣିଥିଲେ ବହୁତ ଗୋଟେ ସୁଯୋଗ ହରାଇଥାନ୍ତି। ତେଣୁ ବହୁତ ଧନ୍ୟବାଦ ଦଉଛି ସତ୍ୟ ଭାଇଙ୍କୁ, ଯେ ମୋତେ ଠିକ୍ ସେ 7ଟା ବେଳେ ମୁଁ ଗୋଟେ ମିଟିଂରେ ଯିବାକୁ ଯାଉଥିଲି, ସେ ମୋତେ ମନେ ପକେଇଦେଲେ। ତେଣୁ ସମସ୍ତଙ୍କୁ ପୁଣି ଆଉ ଥରେ ସାଦର ପ୍ରଣାମ ଆଉ ଅନୁରୋଧ କରୁଛି, ଆଉ ଗୋଟେ କେବେ କେବେ ସୁଯୋଗ ମିଳିଲେ ଶ୍ରୀମତୀ ସ୍ନେହଲତା ଷଡ଼ଙ୍ଗୀକୁ ନିଶ୍ଚୟ ଆମକୁ ଏଇଭଳିଆ ଗୋଟେ ଭାବମୟ, ଗୋଟେ ପ୍ରେମ ରସମୟ, ଆନନ୍ଦମୟ ଗୋଟେ ସମୂହଯୁକ୍ତ ଆମକୁ ଆଉ ଥରେ ଶୁଣାଇବେ ବୋଲି ମୁଁ ଅନୁରୋଧ କରୁଛି। ପୁଣି ଥରେ ପ୍ରଣାମ ସମସ୍ତଙ୍କୁ।
ଧନ୍ୟବାଦ ସଭାପତି ମହୋଦୟ। ଅନୁରୋଧ କରିବି ଶ୍ରୀଯୁକ୍ତ ଭାଗ୍ୟବାନ ମେହେର ମହୋଦୟଙ୍କୁ ସଂକ୍ଷିପ୍ତରେ ଧନ୍ୟବାଦ ଅର୍ପଣ କରିବା ହେବେ।
ସମସ୍ତଙ୍କୁ ସାଦର ପ୍ରଣାମ। ଆଜିର ଏହି ଶୁଭ ସନ୍ଧ୍ୟାରେ ଆମକୁ ଯେଉଁ ଆଲୋଚିକା, ଆମର ମୁଖ୍ୟ ବକ୍ତା ଯିଏ ଶ୍ରୀମତୀ ସ୍ନେହଲତା ଷଡ଼ଙ୍ଗୀ ମହୋଦୟା, ଗୀତ ଗୋବିନ୍ଦର ଯେଉଁ ମହାନ ଆଲୋଚନା, ଯାହାକି ମୁଁ ତ ଏତିକି କେବେ ଶୁଣି ନଥିଲି ଆଉ ସେତିକି ଶୁଣିବାର ସୁଯୋଗ କେବେ ନଥିଲା ଯେ ଏ ଗୀତ ଗୋବିନ୍ଦ ମାଧ୍ୟମରେ ରାଧାକୃଷ୍ଣଙ୍କର ପ୍ରେମ ଭକ୍ତିର ମିଳନ ଏବଂ ରାଧାକୃଷ୍ଣଙ୍କର ଦିବ୍ୟ ସମ୍ପର୍କ ଏବଂ ରାଧାକୃଷ୍ଣଙ୍କର ସମ୍ପର୍କ କେବଳ ପ୍ରେମ ଓ ଭକ୍ତିର ସମ୍ପର୍କ ନୁହେଁ, ମୋକ୍ଷର ଶାସ୍ତ୍ର, ମୋକ୍ଷର ଗୋଟେ ରାସ୍ତା। ଏଭଳି ମହାନ ଯୋଉ ବାଣୀ, ଯେଉଁ ଆମକୁ ବାଣୀ ମାଧ୍ୟମରେ ଆମକୁ ପ୍ରେରଣା ଦେଇଛନ୍ତି କିମ୍ବା ମାର୍ଗଦର୍ଶନ କିମ୍ବା ଆମକୁ ଯେଉଁ ସୁଯୋଗ ଦେଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ସଭାପତି ଇଞ୍ଜିନିୟର ନିରଞ୍ଜନ ପ୍ରଧାନ ସାର୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ସଂଯୋଜକ ସାର୍ ଭାରତ ଭୂଷଣ ମୋହନ ସାର୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ, ସୁନ୍ଦର ଭାବରେ ଗାନ କରିଥିଲେ ଗୋପାଳ ଠାକୁର ମହୋଦୟ ସାର୍, ବହୁତ ଧନ୍ୟବାଦ ତାଙ୍କୁ। ଆଉ ଆଜିର ବିବେକ ବାଣୀ ପାଠ କରିଥିଲେ ସତ୍ୟ ମୁଣ୍ଠେନା ସାର୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜିର ଉପସ୍ଥିତ ଥିବା ଆମର ଓଡ଼ିଶାର ଯୁଗ୍ମ ସମ୍ପାଦକ ସୀମାଞ୍ଚଳ ସାର୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଶଙ୍କର୍ଷଣ ସାର୍, ଆଉ ଉପସ୍ଥିତ ସମସ୍ତ ବିଜ୍ଞ ବ୍ୟକ୍ତି ସମସ୍ତଙ୍କୁ ନମସ୍କାର ଆଉ ଧନ୍ୟବାଦ। Thank you.
ଧନ୍ୟବାଦ ମେହେର ସାର୍, ଆପଣଙ୍କୁ ମଧ୍ୟ ଧନ୍ୟବାଦ।